ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଯଦି ଦେଖିବା, ସଶକ୍ତ ହେବେ ନାରୀ ଶକ୍ତି ରାଜ୍ୟରେ, ଏ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ତାପରେ କ୍ୟାବିନେଟ୍ ମୋହର ମାରିଛି। ଯଦି ଦେଖିବା, ଆଗାମୀ 5 ବର୍ଷ ମଧ୍ୟରେ ମିଶନ ଶକ୍ତି ଯୋଜନା ମାଧ୍ୟମରେ ଅନେକ ଗୁଡ଼ିଏ ପଦକ୍ଷେପ ରାଜ୍ୟ ସରକାର ନେବାକୁ ଯାଉଛନ୍ତି, ଯାହାକୁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ଗୁରୁତର ବିଷୟ ହେଉଛି, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 50,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଦିଆଯିବ ଆଗାମୀ 5 ବର୍ଷ ମଧ୍ୟରେ। ଏଥିସହିତ 1200 କୋଟି ଟଙ୍କାର ସୁଧ ରିହାତି ବ୍ୟବସ୍ଥା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି ଆସନ୍ତା 5 ବର୍ଷ ମଧ୍ୟରେ ଏହି ସୁବିଧା ପାଇବେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ। ବିଶେଷ କରି ପାଖାପାଖି 35ରୁ 40 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ଜୀବିକା ନିର୍ବାହ ଓ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅଧୀନରେ ତାଲିମ ଦିଆଯିବାର ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏତଦ୍ ବ୍ୟତୀତ ପ୍ରତ୍ୟେକ ଜିଲ୍ଲା, ବ୍ଲକ, ପଞ୍ଚାୟତ ଏବଂ ସହରୀ ୱାର୍ଡରେ ମିଶନ ଶକ୍ତି ଭବନ ମଧ୍ୟ ଗଠନ କରାଯିବ। ଏନେଇ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ଏତଦ୍ ବ୍ୟତୀତ ସାରା ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ସାମଗ୍ରୀର ବିକ୍ରି କରିବା ପାଇଁ 500 ଗୋଟି ମିଶନ ଶକ୍ତି ବଜାର ମଧ୍ୟ ବା ଆଉଟଲେଟ୍ ସ୍ଥାପନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ବାସ୍ତବରେ ଏ କେତେ ଦୂର ଫଳପ୍ରଦ ହୋଇପାରିବ ଏବଂ ବର୍ତ୍ତମାନ ଦିନରେ ଏବଂ ବିଗତ ଆମେ ଦେଖି ଆସୁଛେ, ପାଖାପାଖି ବିଜେଡି ସରକାର ସମୟରେ ମହିଳାମାନଙ୍କୁ ଯେଉଁ ଗୁରୁତ୍ୱ ଦିଆଯାଉଛି ଏବଂ ଏବେ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ବିଶେଷ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଅଧିକ କ୍ରିୟାଶୀଳ କରିବା ପାଇଁ, ସଶକ୍ତ କରିବା ପାଇଁ, ଏହା ବାସ୍ତବରେ କେତେ ଦୂର କାର୍ଯ୍ୟକାରୀ ହୋଇପାରିବ, ଏ ନେଇ କ'ଣ ବ୍ୟବସ୍ଥା ରହିବ, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି ସଶକ୍ତ ହେବେ ନାରୀ ଶକ୍ତି। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ସଶକ୍ତ ହେବେ ନାରୀଶକ୍ତି। ଏ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ସ୍ୱାଗତିକା ମହାନ୍ତି, ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ଏବଂ ମୋ ସହିତ ଅଛନ୍ତି ବିଭୂତି ଭୂଷଣ କର, ଅଛନ୍ତି ବରିଷ୍ଠ ସାମ୍ବାଦିକ, ଏବଂ ସ୍ମିତା ସାମନ୍ତ ଅଛନ୍ତି ବରିଷ୍ଠ ବିଜେପି ନେତ୍ରୀ, ଏବଂ ମନୋରଞ୍ଜନ ଦାସ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ବିଜେଡିର ମୁଖପାତ୍ର ସ୍ୱାଗତିକା ମହାନ୍ତି ମୋ ସହିତ ଅଛନ୍ତି। ଶ୍ରୀମତୀ ମହାନ୍ତି, ବାସ୍ତବରେ ସ୍ୱାଗତିକା, ଯାହା ଆମେ ଦେଖୁଛେ ଏବଂ ଗୋଟିଏ ପରେ ଗୋଟିଏ ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ଅଧିକ କ୍ରିୟାଶୀଳ କରିବା ପାଇଁ, ଏହାକୁ ଦେଖିଲେ ଆମେ କହିପାରିବା କି ଏବେ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ପାଖାପାଖି 50,000 କୋଟି ଟଙ୍କାର ଋଣ ବ୍ୟବସ୍ଥା କରିବାକୁ ଯାଉଛନ୍ତି ମହିଳାମାନଙ୍କ ପାଇଁ ବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆସନ୍ତା 5 ବର୍ଷ ମଧ୍ୟରେ, ଏଥିସହିତ 1200 କୋଟି ଟଙ୍କାର ସୁଧ ରିହାତି ବ୍ୟବସ୍ଥା ମଧ୍ୟ ଘୋଷଣା କରିଛନ୍ତି, ଯାହାକୁ କ୍ୟାବିନେଟ୍ ମଧ୍ୟ ଅନୁମୋଦନ ଦେଇସାରିଛି। ଆପଣ ଭାବୁଛନ୍ତି ଏଇସବୁ ଯେଉଁ ପଦକ୍ଷେପ ନିଆଯାଇଛି, ଏହାଦ୍ୱାରା ନାରୀ ସଶକ୍ତ ହୋଇପାରିବା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଲକ୍ଷ୍ୟ ନେଇ 2001 ମସିହାରେ ଆରମ୍ଭ ହୋଇଥିଲା ତାକୁ ଆହୁରି ମଜବୁତ କରାଯାଇପାରିବ ଏଇସବୁ କାର୍ଯ୍ୟକ୍ରମ ଜରିଆରେ?
ଦେଖନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ଯୋଉଟା ଗୋଟେ ବିପ୍ଳବରେ ପରିଣତ ହେଇଛି। 2001 ମସିହାରେ ମାର୍ଚ୍ଚ ମାସ 8 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆରମ୍ଭ ହେଇଥିଲା। ଏବେ ପର୍ଯ୍ୟନ୍ତ 80 ଲକ୍ଷର ଗୋଟେ ଆକ୍ଟିଭ ଫୋର୍ସ, ତା ସହିତ ଗୋଟେ 7 ଲକ୍ଷର ସେଲ୍ଫ ହେଲ୍ପ ଗ୍ରୁପ ଆମ ପାଖରେ ଅଛି। ଆପଣ ଦେଖିବେ, ସେମାନେ ଯେତିକି ଏମ୍ପାୱାର୍ଡ ସେତିକି ସ୍କିଲ୍ଡ, କାହିଁକି ନା ସେମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ଜଣେ ମହିଳା ଯିଏକି ଏବେ ପାର୍ଲାମେଣ୍ଟରେ ପ୍ରତିନିଧିତ୍ୱ କରୁଛନ୍ତି, ସେ ଜଣେ ଆକ୍ଟିଭ ପାର୍ଟିସିପାଣ୍ଟ। ଆମର ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ସେଥିରେ ଗୋଟେ ଆକ୍ଟିଭ ପାର୍ଟିସିପାଣ୍ଟ। ଆପଣ କିଛି ଦିନ ତଳେ ଦେଖିଥିବେ, ଯେତେବେଳେ ମାନ୍ୟବର ବାଚସ୍ପତି ତାଙ୍କୁ ପ୍ରଶଂସା କରିବା ସହିତ କହିଥିଲେ କି ସେ ହେଉଛନ୍ତି ସବୁଠୁ ଆକ୍ଟିଭ ମେମ୍ବର। ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସାରେ ବି କହିଥିଲେ। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ମହିଳାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ କଥାରେ କୁହନ୍ତିନି, କାମରେ ବି କରିକି ଦେଖାନ୍ତି। କାହିଁକି ନା ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ମହିଳାକୁ ପ୍ରତିନିଧି କରି ପାର୍ଲାମେଣ୍ଟକୁ ପଠେଇବା ଗୋଟେ ବହୁତ ବଡ଼ ଜିନିଷ। ତାପରେ ସେକେଣ୍ଡ କଥାକୁ ଯଦି ଆସିବା, ଦେଖିବା କି ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଆରମ୍ଭ ହୋଇଥିଲା, କେବଳ ମହିଳାମାନେ ଘରେ ରହି କାମ କରୁଥିଲେ। କେମିତି ସେମାନେ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହେଇପାରିବେ, ସାମାଜିକ କ୍ଷେତ୍ରରେ ସେମାନେ ଅନ୍ୟ ଉପରେ ଡିପେଣ୍ଡାଣ୍ଟ ନ ହେଇପାରିବେ, ସେଇ କଥାଟାକୁ ନିଜେ ଅନୁଭବ କରିଥିଲେ ମୁଖ୍ୟମନ୍ତ୍ରୀ। ସେକୁ ଅନୁଭବ କରିକି ଆରମ୍ଭ କରିଥିଲେ ଏ ସ୍ୱୟଂ ସହାୟକ ଗୋଷ୍ଠୀ। ସେତେବେଳେ 2001 ମସିହାରେ 2001 ମସିହାରେ ଯେତେବେଳେ ଆରମ୍ଭ ହେଇଥିଲା, ଆପଣମାନେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ହିଁ ଆହ୍ୱାନରେ ମହିଳାମାନେ ଘର ଘର ବୁଲି, ଗାଁ ଗାଁ ବୁଲି ନିଜ ଭିତରେ ଗୋଷ୍ଠୀ କରିଥିଲେ, ନିଜେ ସେଟା କରିଥିଲେ।
ଆପଣ ଭାବୁଛନ୍ତି ଏଇ ଯୋଉ ହଁ,
ତାପରେ କେବଳ ସେମାନେ ସେତିକି ଭିତରେ ସୀମିତ ନ ରହିକି ବର୍ତ୍ତମାନ ଅବସ୍ଥାରେ ଆପଣ ଦେଖିବେ, ଓଡ଼ିଶାର 21ଟି ରାଜ୍ୟ ସରକାରଙ୍କର ବିଭାଗ, 21ଟି ବିଭାଗରେ ସେମାନେ କାମ କରୁଛନ୍ତି। ଯେମିତି ଅଙ୍ଗନବାଡ଼ିରେ ଡ୍ରେସ୍ ଦେବା ବ୍ୟବସ୍ଥା ହଉ କି ଆମର PDS ଯୋଜନାରେ ହଉ, ନଗର ଉନ୍ନୟନ ବିଭାଗରେ ହଉ, ସବୁ ବିଭାଗରେ, ସ୍ୱାସ୍ଥ୍ୟ ବିଭାଗରେ ଆପଣ ହସ୍ପିଟାଲ ମାନଙ୍କରେ ଯେଉଁ ଆମର ନାପକିନ୍ ଦିଆଯାଉଛି, ଯେଉଁ ଖାଦ୍ୟ ଯୋଗାଯାଉଛି, ମଶାରୀ ଦିଆଯାଉଛି, ସେଥିରେ ବି ଏମିତି ସରକାରୀ 21ଟି ବିଭାଗରେ ବି ମହିଳାମାନେ ନିୟୋଜିତ ହେଇଛନ୍ତି। ଆପଣ ଦେଖିବେ ଯେଉଁ ବ୍ୟାଙ୍କ, ଏମିତି କିଛି ଓଡ଼ିଶାର କିଛି ଜିଲ୍ଲାରେ ଯୋଉଠି ଉପାନ୍ତ ଅଞ୍ଚଳ, ଯୋଉଠି ବ୍ୟାଙ୍କ ନାହିଁ, ସେଠି SHG ମହିଳାମାନେ ବ୍ୟାଙ୍କ ସଖୀ ହିସାବରେ କାମ କରୁଛନ୍ତି।
ଓକେ
ସେଇ ହିସାବ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ 2022ଟି ବ୍ୟାଙ୍କରେ ବ୍ୟାଙ୍କ ସଖୀ ଭାବରେ ମହିଳାମାନଙ୍କୁ ନିୟୋଜିତ କରାଯାଇଛି। ଏମିତି ଯଦି ଆପଣ ଦେଖିବେ, ତୃଣମୂଳ ସ୍ତରରୁ ଆରମ୍ଭ କରିକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁ ସ୍ତରରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟିତ ଅଛନ୍ତି। ସେଥିପାଇଁ ସେମାନଙ୍କୁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି।
ଓକେ, ତେଣୁ ଆପଣ କହୁଛନ୍ତି ଏଇ ଯୋଉ ହଁ,
ଏବେ ଯୋଉ ବିଗତ ଯାହା କ୍ୟାବିନେଟର ନିଷ୍ପତ୍ତି ଆସିଛି, ଆପଣ ଦେଖିବେ ଏବେ ଯୋଉ ଆସିଛି 50,000 କୋଟି ଟଙ୍କାର ବ୍ୟାଙ୍କ ଋଣ ବ୍ୟବସ୍ଥା, ପ୍ରଥମେ ଯେତେବେଳେ ଆରମ୍ଭ କରାଯାଇଥିଲା ସେତେବେଳେ 500 କୋଟିର ରୁ ଆମେ ଆରମ୍ଭ କରାଯାଇଥିଲା। 500 କୋଟିର ଋଣ ବ୍ୟବସ୍ଥାରୁ ଆରମ୍ଭ କରି ବର୍ତ୍ତମାନ ସେଟା 50,000 କୋଟି ଟଙ୍କାରେ ପହଞ୍ଚି। ଆଉ ଯୋଉଟା ବ୍ୟାଙ୍କ ସୁଧ ରିହାତି, ସେଇଟା ଆରମ୍ଭ ହେଇଥିଲା 40 କୋଟି ଟଙ୍କାରୁ, ବର୍ତ୍ତମାନ ତାହା ଆସିକି 1200 କୋଟି ଟଙ୍କାରେ ପହଞ୍ଚିଛି। ଆପଣ ଏଥିରୁ ଅନୁମାନ କରୁଥିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କେତେ ଚେଷ୍ଟିତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ମହିଳାମାନଙ୍କୁ ସାମାଜିକ କ୍ଷେତ୍ର ହଉ, ଅର୍ଥନୈତିକ କ୍ଷେତ୍ର ହଉ, ରାଜନୈତିକ କ୍ଷେତ୍ର ହଉ, ସବୁଥିରେ ଆଗ କରିବା ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟିତ।
ତେଣୁ ଏପରେ ଗୋଟିଏ ପରେ ଗୋଟିଏ ପ୍ରଚେଷ୍ଟା କରି ଚାଲିଛନ୍ତି ଆପଣ କହୁଛନ୍ତି ରାଜ୍ୟ ସରକାର।
କ'ଣ ପାଇଁ ନା ନିହାତି ଆପଣ ଦେଖିବେ, ବିଗତ ଯୋଉ ପୌରାଞ୍ଚଳ ଆମର ନିର୍ବାଚନ ଗଲା, ସେଇ ନିର୍ବାଚନରେ ମଧ୍ୟ ମହିଳାମାନଙ୍କୁ ପଞ୍ଚାୟତ ବ୍ୟବସ୍ଥାରେ 50% ମହିଳାମାନଙ୍କୁ ସୁଯୋଗ ଦିଆଯାଇଛି। ପୌରାଧ୍ୟକ୍ଷ ମାନଙ୍କ ମଧ୍ୟରୁ 70% ମହିଳା ପୌରାଧ୍ୟକ୍ଷ ଆସନ ଗ୍ରହଣ କରିଛନ୍ତି। ସେଥିରୁ ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ଆପଣ କହିବା କଥା କେବଳ ସ୍ୱୟଂ ସହାୟକ ଗୋଷ୍ଠୀ ନୁହେଁ, ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଆପଣ ପ୍ରାଧାନ୍ୟ ଦେଇ ଚାଲିଛନ୍ତି।
ସବୁ କ୍ଷେତ୍ରରେ।
ମୋ ସହିତ ଅଛନ୍ତି ମନୋରଞ୍ଜନ ଦାସ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ସେ ମନୋରଞ୍ଜନ ଦାସ, ବାସ୍ତବରେ ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ଘୋଷଣା ହେଉଛି। ବିଗତ ବର୍ଷମାନଙ୍କ ଆମେ ଦେଖି ଆସୁଛେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଅନେକ ସମୟରେ ଅନେକ ଘୋଷଣା ମଧ୍ୟ କରିଛନ୍ତି ଏବଂ ଯାହା ନିକଟରେ କ୍ୟାବିନେଟ୍ ଅନୁମୋଦନ ଦେଇଛି 50,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଯୋଗାଇ ଦେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ। ତତ୍ସହିତ 1200 କୋଟି ଟଙ୍କାର ସୁଧ ରିହାତି ବ୍ୟବସ୍ଥା ମଧ୍ୟ କରିଛନ୍ତି। କେବଳ ସେତିକି ନୁହେଁ, 500 ଗୋଟି ମିଶନ ଶକ୍ତି ବଜାର ବା ଆଉଟଲେଟ୍ ମଧ୍ୟ ସ୍ଥାପନ କରିବେ। ତଦ୍ବ୍ୟତୀତ ପ୍ରତ୍ୟେକ ଜିଲ୍ଲା, ବ୍ଲକ, ପଞ୍ଚାୟତ ଏବଂ ସହରୀ ୱାର୍ଡରେ ମିଶନ ଶକ୍ତି ଭବନ ମଧ୍ୟ ଗଠନ କରିବେ। ଭାବୁଛନ୍ତି ଏସବୁ ଦିଗ ଗୁଡ଼ିକ ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ବା କ୍ୟାବିନେଟ୍ ଅନୁମୋଦନ ଦେଇଛି, ଏହାଦ୍ୱାରା ମହିଳାମାନେ ଆହୁରି ଅଧିକ ସଶକ୍ତ ହେବେ ଆମ ରାଜ୍ୟରେ?
ସୁଧାଂଶୁ ବାବୁ, ମୁଁ ତ କୌଣସି ଇଏକୁ ସମାଲୋଚନା କରେ ନାହିଁ, କାରଣ ଗୋଟେ ଯୋଜନା ବା ପ୍ରସ୍ତୁତି, ଗୋଟେ କାର୍ଯ୍ୟକ୍ରମ, ଗୋଟେ ସରକାରଙ୍କର ଗୋଟେ ବିରାଟ କାର୍ଯ୍ୟକ୍ରମ ଇଏ ମିଶନ ଶକ୍ତି, ଶକ୍ତି ଜାଗ୍ରତ କରିବା, ଶକ୍ତିକୁ ଏକାଠି କରିବା ବା ତାଙ୍କର ଯେଉଁ ଶକ୍ତି ଅଛି ତାକୁ ଉପଯୋଗ କରିବା ସମାଜ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ, ଇଏ ତ ଗୋଟେ ବଡ଼ ଇଏ କଥା।
ହଁ ହଁ
କିନ୍ତୁ ଇଏ ଗଠନ ହେଇଥିଲା କ'ଣ ପାଇଁ? ଇଏ ଗଠନ ହେଇଥିଲା ପ୍ରଥମେ କ'ଣ ପାଇଁ? ମ୍ୟାଡ଼ାମ କହିଲେ, ପ୍ରବକ୍ତା ଆମର ବିଜେଡ଼ିର, ଯେ ଗଠନ ହେଇଥିଲା, ସୁଧ ଦିଆଯାଇଛି, ସୁଧ ପରିମାଣ ବଢ଼ିଲାଣି, ବଜେଟ୍ ପରିମାଣ ବଢ଼ିଯାଇଛି, ସବୁ ହେଇଛି, ସବୁ କଥା। ଆକୁ ଗଠନ କରାହେଇଥିଲା କ'ଣ ପାଇଁ? ଇଏ ଶକ୍ତିକୁ ଜାଗ୍ରତ କରିବା ପାଇଁ ଗୋଟେ ମିଶନ ଆରମ୍ଭ ହେଲା।
ହଁ,
ଆମେ ଦେଖିଲେ ରାଜନୈତିକ ସ୍ତରରେ, ସାମାଜିକ କ୍ଷେତ୍ରରେ ଏବଂ ବାକି ନିଜର ଉନ୍ନତି କ୍ଷେତ୍ରରେ। ଉନ୍ନତି କ୍ଷେତ୍ରରେ ସେମାନେ କେତେ ଦୂର ହେଇଛନ୍ତି, ସାମାଜିକ କ୍ଷେତ୍ରରେ ତାଙ୍କର ଅବସ୍ଥା ଚଳଣି କ'ଣ ହେଇଛି ଏବଂ ରାଜନୈତିକ କଥା ଯେଉଁ ଚିଠା କହୁଥିଲେ, ରାଜନୈତିକ କ୍ଷେତ୍ରରେ ତାଙ୍କର ହେଇଛି, ଏଥିପାଇଁ ବାସ୍ତବତା ରହିଛି, ଏଇଥିପାଇଁ ଯେ ସେମାନେ ତାର ସୁଯୋଗ ପାଉଛନ୍ତି, ସରକାର ପାଇଛନ୍ତି 100% ଆଜି ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବରେ।
ଓକେ,
ସେ ଯେଉଁ ଇଲେକ୍ସନ ହଉ, ଇଲେକ୍ସନର ବ୍ୟବସ୍ଥାରେ ସରକାର ତାର ସୁଯୋଗ ପାଉଛନ୍ତି। କିନ୍ତୁ ସେଇମାନଙ୍କର ଆମେ ଦେଖିଲେ ବର୍ତ୍ତମାନ ଆଦିବାସୀ ମେଳା ହେଲା, ଚାଲିଥିଲା ଏବେ ନିକଟରେ, ସେ କୋଭିଡ ପାଇଁ ହେଇନଥିଲା। କୋଉ କେତେଟା ମିଶନ ତା ଭିତରେ ଆସିଥିଲେ? ହାର୍ଡଲି ତା ଭିତରେ ସେ ଷ୍ଟଲ୍ ଭିତରେ ଖୋଜିଦେବେ ଆପଣ, ବୋଧେ 150 200 ପରେ ଲାଗିଥିଲା ଷ୍ଟଲ୍। 6 7ଟି ମହିଳା ଇଏ ଛାଡ଼ିଦେଲା ପରେ, ସ୍ୱୟଂ ସହାୟକ ଛାଡ଼ିଦେଲା ପରେ ବାକି ସବୁ ତ କହୁଛି କୋଅପରେଟିଭ ତାଙ୍କର ଯେଉଁମାନେ କରିଛନ୍ତି।
ସ୍ୱୟଂ ସହାୟକ ଗୋଷ୍ଠୀ, ହଁ,
ବହୁ ଆଗର କଥା, ଏବେ ନୁହେଁ।
ଓକେ,
ସିଏ ଦୀର୍ଘ ଆଦିବାସୀ ମାନଙ୍କ ଇଏ ପାଇଁ ସେ ଜିନିଷ ଚାଲିଥିଲା। କେତେ ଜଣ ତା ଭିତରେ ହେଇଛନ୍ତି? କିଏ ହେଇପାରୁଛି? ତାର ଯୋଉ ଚିନ୍ତାଧାରା ଭିତରକୁ ଆସିବା କଥା, ମୋ କହିବା କଥା, ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ଆଜି ସେମାନେ ଗୋଷ୍ଠୀ କରିଛନ୍ତି। ହଁ, ସେମାନଙ୍କୁ ଆହୁରି କିପରି କରିବା ଦରକାର, ସେ ଜିନିଷଟା କରେ। ଆଜି ଘୋଷଣା ହେଉଛି, କେତେବେଳେ ଘୋଷଣା ହେଲା? ଯେତେବେଳେ ରାଜନୈତିକ ଚିନ୍ତାଧାରାରେ, ରାଜନୈତିକ ପୃଷ୍ଠପୋଷରେ ଦେଖାଇ ଦିଆଗଲା ଯେ ତମ ପାଇଁ ସିଟ୍ର ଦିଆଗଲା, ସେମାନେ ମଧ୍ୟ ଜିତିଲେ, ସେମାନେ ସଶକ୍ତି ହେଇଛନ୍ତି, ସେମାନେ ଆସିଲେ। କିନ୍ତୁ ଆମେ ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ କେତେ ଦୂର ସ୍ୱାବଲମ୍ବୀ ହେଇଛି ସେଇଟା ଦେଖିବା କଥା। ସେଇଟା ଯଦି ନ ହେଇପାରୁଛି ତାହେଲେ ୟାର ଘୋଷଣା ପାଇଁ ରହିଲେ ଲାଭ କିଛି ହେବନି ବୋଲି ମୋର କହିବା କଥା।
ଓକେ, ମୋ ସହ ଅଛନ୍ତି ସ୍ମିତା ସାମନ୍ତ ଅଛନ୍ତି, ବରିଷ୍ଠ ବିଜେପି ନେତ୍ରୀ ଅଛନ୍ତି ଆମ ସହିତ। ସ୍ମିତା ସାମନ୍ତ, ବାସ୍ତବରେ ଏଇ ଯୋଉ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ମହିଳାମାନଙ୍କୁ ଆହୁରି ସଶକ୍ତ କରିବା ପାଇଁ ଯୋଉ ଘୋଷଣା କରିଛନ୍ତି ବା ଯାହାକୁ କ୍ୟାବିନେଟ୍ ବର୍ତ୍ତମାନ ଅନୁମୋଦନ ଦେଇସାରିଛି, ଯାହା ସବୁ କହୁଥିଲି 50,000 କୋଟି ଟଙ୍କାର ଋଣ ବ୍ୟବସ୍ଥା କରାଯାଇଛି ଏବଂ ଯାହାକି ସେ ଆସନ୍ତା 5 ବର୍ଷ ମଧ୍ୟରେ ପ୍ରାୟ ଯେତେ ସ୍ୱୟଂ ସହାୟକ ଗୋଷ୍ଠୀ ରାଜ୍ୟ ଅଛି ସେମାନଙ୍କୁ ଏହି ସୁବିଧା ମିଳିବ ଏବଂ 1200 କୋଟି ଟଙ୍କାର ସୁଧ ରିହାତି ମଧ୍ୟ କରାଯିବ। ଆପଣ ଏଇ ଯୋଉ ବ୍ୟବସ୍ଥା ସରକାର ଗୋଟିଏ ପରେ ଗୋଟିଏ ଘୋଷଣା କରୁଛନ୍ତି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ଆପଣଙ୍କ ହିସାବରେ ଏହା କେତେ ଦୂର ମହିଳାମାନଙ୍କୁ ସଶକ୍ତ କରିପାରିବ ଆପଣ ଭାବୁଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର। ଆକ୍ଚୁଆଲି ଇଏ ଯୋଉ ମିଶନ ଶକ୍ତି ସେ ଆରମ୍ଭ କରିଛନ୍ତି, ଏଇଟା ମିଶନ ଶକ୍ତିଟା ଇଲେକ୍ସନ ଶକ୍ତିରେ ସେ ପରିଣତ କରନ୍ତି। ଯେତେବେଳେ ଇଲେକ୍ସନ ଆସେ ସେ ଏଇ ଜିନିଷଟି ଆପ୍ଲାଏ କରନ୍ତି, ମହିଳାମାନଙ୍କୁ କେମିତି ଟଙ୍କା ଦେବେ ଆଉ ସେମାନେ ସେଇ ଟଙ୍କାରେ ସୁଧ ଦେବେ, ଆଉ ଗାଁ ଗହଳି ସବୁଆଡ଼େ ଏଇ କାମ ଚାଲିଛି। ଆଉ ସେମାନେ କ'ଣ କରନ୍ତି, ମହିଳାମାନଙ୍କୁ କାହିଁ କୋଉ ତାଙ୍କର ପ୍ରଡକ୍ସନ ପାଇଁ କିଛି ଜିନିଷ ଦେବା, ସେମାନେ କୋଉ କରିକି ଲୋକଙ୍କୁ ହେଲ୍ପ କରିବା, ତାଙ୍କର କିଛି ବ୍ୟବସ୍ଥା ନାହିଁ। ଆଜି ଯାଏଁ ଆପଣ ଦେଖୁଥିବେ ଯେମିତି ଆମର ପ୍ରଧାନମନ୍ତ୍ରୀ ମୋଦି, ଆପଣ ଦେଖିଥିବେ ଉଜ୍ଜଲାଠୁ ଆରମ୍ଭ କରି ରୋଷେଇ ଗ୍ୟାସଠୁ ଆରମ୍ଭ କରି ତାଙ୍କର ଘର ତାଙ୍କ ନାଁରେ କରି ଋଣ ମୁଦ୍ରା ଲୋନ ଦେଇ କେତେ ସଶକ୍ତିକରଣ ସେଣ୍ଟର କରୁଛି, କିନ୍ତୁ ସେଣ୍ଟରଠୁ ଏମାନେ ଫାଇଦା ଆଣିକି ନିଜ ନାଁରେ କରି ତାଙ୍କର ନାଁକୁ ବଦଳାଇ ଇଏ ନବୀନ ସରକାର ଇଏ କାମ କରୁଛନ୍ତି। ତେଣୁ ମୁଁ ଏ କହୁଛି ମିଶନ ଶକ୍ତିକୁ ସେ ଇଲେକ୍ସନ ଶକ୍ତିରେ ପରିଣତ କରୁଛନ୍ତି। ଆପଣ ଦେଖନ୍ତୁ କୋଉ ଗାଁରେ ସେମାନେ ଅଛନ୍ତି, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ କୋଉଥିରେ ସେମାନେ ସଶକ୍ତ ଅଛନ୍ତି। ଆପଣ ଦେଖନ୍ତୁ ଯାଇ ଗାଁ ଗାଁ ଆମେ ବୁଲିକି ଯାଇ ଦେଖୁଛୁ। କାଲି ଜଣେ ବୃଦ୍ଧ ମହିଳା ପରେଶାନୀରେ ଥିଲେ, ଆମେ ତାଙ୍କୁ ଯାଇକି କଲୁ, ପୋଲିସ ଷ୍ଟେସନ ଯାଇ ସବୁ କରୁ, ପୋଲିସ କହୁଛି ଆଜ୍ଞା ଏଇଟା ଆପଣଙ୍କର ପର୍ସନାଲ କାମ, ତାହେଲେ ତୁମେ କାହିଁ ଏମ୍ପ୍ଲୟି ହେଇଛ? ଜଣେ ଯଦି ନାରୀ ଇଏ କରୁଛି, ଆପଣ ଦେଖିଥିବେ ମମିତା ହତ୍ୟାକାଣ୍ଡ ଦେଖିଲେ, ପରୀ ହତ୍ୟାକାଣ୍ଡ ଦେଖିଲେ, ଆପଣ ରିସେଣ୍ଟଲି ଆମେ କରିଥିଲୁ 14ଟି ବାରକୁ ସିଏ ଦେଲେ କି ଆପଣ 14ଟି ବାର ଏବେ ଚଳାଚଳ ହବ ଆମର ଭୁବନେଶ୍ୱର ଭିତରେ, ସେଥିରେ କେତୋଟି ଝିଅଙ୍କୁ ସୁରକ୍ଷା ମିଳିବ, ସେ ବାରରେ କ'ଣ ହବ, ଆପଣ ସେଇଟା ଟିକେ ଚିନ୍ତା କରନ୍ତୁ। ନିଜର ଲେଡିଜ ହିସାବରେ କ'ଣ ଆମର ସୁରକ୍ଷା ଅଛି? କିଛି ସୁରକ୍ଷା ନାହିଁ। ନବୀନ ଗଭର୍ଣ୍ଣମେଣ୍ଟ ପଇସା ରୋଜଗାରରେ ଲାଗିଛନ୍ତି। ଏସବୁ ଜିନିଷକୁ ତମେ କ'ଣ ଦଉଛ ପ୍ରୋଟେକ୍ସନ? ମଦ ବାର ଖୋଲିବା, ଲେଡିଜକୁ ଇଏ କରିବା, କେତେ ଜଣ ଆଦିବାସୀ ମେଳା ଯେମିତି ଭାଇନା କହିଲେ, ଆପଣ ଦେଖନ୍ତୁ ଯାଇକି କେତେ ଜଣ ସେଥିରେ ସେଲ୍ଫ ହେଲ୍ପ ଗ୍ରୁପ ଅଛନ୍ତି। ଏ ସେଲ୍ଫ ହେଲ୍ପ ଗ୍ରୁପ କରିଥିଲେ କିଏ? ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଇଏ ଆରମ୍ଭ ହୋଇଥିଲା। ଏଇଟା ସିଏ ଅଟଳ ବିହାରୀ ବାଜପେୟୀ ଯୋଉ ଭାରତୀୟ ଜନତା ପାର୍ଟି ତାଙ୍କର ଇଏ ସିର୍ଜନା, ଏକୁ ନବୀନ ଗଭର୍ଣ୍ଣମେଣ୍ଟ କରିକି ତାକୁ ମିଶନ ଶକ୍ତି ନାଁରେ ଇଲେକ୍ସନ ଶକ୍ତି କରି ପଇସା ଦେଇ ଲୋକଙ୍କୁ କରୁଛି। କିନ୍ତୁ ଏବେ ଲୋକ, ଓଡ଼ିଶାର ଲୋକ ଜାଗିଗଲେଣି, ସେମାନେ ଲେଡିଜ ଜାଗିଗଲେଣି। ଏବେ ଆପଣ ଇଲେକ୍ସନ ରେଜଲ୍ଟ ଦେଖନ୍ତୁ, ଘର ଘର ଯାଇକି ଦେଖନ୍ତୁ, ସେମାନେ ସବୁ ଭାରତୀୟ ଜନତା ପାର୍ଟି।
ଏବେ ଯୋଉ ଘୋଷଣା ହେଇଛି ବା ଯାହାକୁ କ୍ୟାବିନେଟ୍ ଅନୁମୋଦନ ଦେଇ ଯୋଉ 50,000 କୋଟି ଟଙ୍କାର ଋଣ ଯୋଗାଇ ଦେବେ, 1200 କୋଟି ଟଙ୍କାର ସୁଧ ରିହାତି କରିବେ, 500 ଗୋଟି ମିଶନ ଶକ୍ତି ବଜାର ବା ଆଉଟଲେଟ୍ ସ୍ଥାପନ କରିବେ, ଆପଣ ଭାବୁନାହାନ୍ତି ଏହାଦ୍ୱାରା ମହିଳାମାନେ ବା ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ଉପକୃତ ଅଧିକ ହେବେ ଆଗାମୀ ଦିନରେ?
ଦେଖନ୍ତୁ, ଏଇଟା ପ୍ରଥମେ ପ୍ରଧାନମନ୍ତ୍ରୀ ସେଣ୍ଟରରୁ ଏଇଟା ଇ ହାଟ ଏଗୁଡ଼ା ସବୁ ଆରମ୍ଭ ହୋଇସାରିଛି।
ହଁ,
ସେ ଓଡ଼ିଶା ଯିଏକି ସବୁବେଳେ ବ୍ୟାକୱାର୍ଡ, ଏବେ କୃଷିର ଅର୍ଗସ ନ୍ୟୁଜରେ ହେଇଥିଲା, କୃଷି ଆମର କୃଷି ମନ୍ତ୍ରୀ ଆସିଥିଲେ, ତାଙ୍କର ସବୁ ମନ୍ତ୍ରୀ ଯାଇକି ମାଗୁଛନ୍ତି କେମିତି ମାଛ ଚାଷ କରିବା, ଏଗ୍ରିକଲଚରକୁ କେମିତି ଇଏ କରିବା। ଆଙ୍କର ମନ୍ତ୍ରୀ କେହି ଯାଇନାହାନ୍ତି, ସେମାନେ ସବୁ ଖାଇ ପିଇକି ଶୋଉଛନ୍ତି। କାରଣ ତାଙ୍କର ପାଣ୍ଡିଆନ ଯିଏ ଆମର ଅଛନ୍ତି ବ୍ୟୁରୋକ୍ରାଟ ସବୁ ସେମାନେ ଚଳେଇଲେ, ଆମ ଦେଶ କିଏ ଚଳଉଛି? ଯଦି ଆମର ପ୍ରଧାନମନ୍ତ୍ରୀ ନିଜେ ଘରର ପରିବାରର ବୟୋଜ୍ୟେଷ୍ଠ ହେଇନି, ସେ ଚଳାଉଛନ୍ତି। ଆମର ନବୀନ ବାବୁ ଘରେ ଶୋଉଛନ୍ତି। ଆଉ ତାଙ୍କୁ ଇଏ ସବୁବେଳେ ନୋ, ସିଏ ସବୁବେଳେ ଏମିତି କରନ୍ତି, 32ଟି 13ଟି ବୈଠକ କରିଦେବେ ଆଉ ଏଇଠି ହେଇଗଲା କହି ଉଠିକି ଚାଲିଗଲେ, ବାସ୍ ଏତିକି।
ତା ଆପଣ କହୁଛନ୍ତି ଏଇସବୁ ଯୋଜନା ଗୁଡ଼ିକ ବାସ୍ତବ କାର୍ଯ୍ୟ ଦବନି, ନାରୀଙ୍କୁ ସଶକ୍ତ କରିବନି? ହଁ, ଯିବି। ବିଭୂତି ଭୂଷଣ କର ଅଛନ୍ତି ମୋ ସହିତ, ବରି ସାମ୍ବାଦିକ। କର, ବାସ୍ତବରେ ଏଇ ଯୋଉ ଘୋଷଣା ହୋଇଛି 50,000 କୋଟି ଟଙ୍କା ଋଣ ହଉ ବା 1200 କୋଟି ଟଙ୍କାର ସୁଧ ରିହାତି ହଉ ବା ଆଉଟଲେଟ୍ ଖୋଲାଯିବ, ମିଶନ ଶକ୍ତିରେ ଯେଉଁମାନେ ଅଛନ୍ତି ବଜାର କରାଯିବ, ବାସ୍ତବରେ ଏଇଟା କେତେ ଦୂର ଆପଣଙ୍କ ହିସାବରେ ନାରୀମାନଙ୍କୁ ଆହୁରି ସଶକ୍ତ କରିବ ଆମ ରାଜ୍ୟରେ?
ନା, ଦେଖନ୍ତୁ, ଏଇଟା ଓଡ଼ିଶା ରାଜ୍ୟ ସରକାରଙ୍କ ପାଇଁ କୌଣସି ନୂଆ ଘୋଷଣା ନୁହେଁ।
ହଁ
ଲଗାତାର ଭାବରେ କ୍ରମାଗତ ଭାବରେ ମହିଳାମାନଙ୍କୁ ସଶକ୍ତିକରଣରେ ସାମିଲ କରିବା ପାଇଁ, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଅର୍ଥନୈତିକ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ନବୀନ ବାବୁ ବିଭିନ୍ନ ସମୟରେ ବିଭିନ୍ନ ଘୋଷଣା କରିଛନ୍ତି।
ହଁ
ଏବଂ ଆଜି ବିଶେଷତଃ କ୍ୟାବିନେଟର ଯେଉଁ ନିଷ୍ପତ୍ତି ହେଇଛି, ଯେଉଁ 32ଟି ପ୍ରସ୍ତାବ ଆସିଥିଲା, କିନ୍ତୁ ମୁଖ୍ୟତଃ ଏଇ ଯେଉଁ ନାରୀ ସଶକ୍ତିକରଣକୁ ନେଇ ମିଶନ ଶକ୍ତି ଉପରେ ଫୋକସ୍ ରଖାଯାଇଥିଲା। ଆମେ ଜାଣିଛନ୍ତି ଯେଉଁଭଳି ଆପଣ କହୁଛନ୍ତି 50,000 କୋଟି ଟଙ୍କାର ଋଣ ବ୍ୟବସ୍ଥା, 1200 କୋଟି ଟଙ୍କାର ସୁଧ ରିହାତି, 5,000 କୋଟିର ବ୍ୟବସାୟ ସରକାରୀ ବିଭାଗ ସହିତ, ସରକାରୀ ବିଭାଗର ଯେଉଁ ଦ୍ରବ୍ୟ ସାମଗ୍ରୀ ପରଚେସ୍ କରୁଛନ୍ତି ସେଥିରେ 5,000 କୋଟି ଟଙ୍କାର ବ୍ୟବସାୟକୁ ଯୋଡ଼ି ଦିଆଗଲା SHG group ସହିତ, ଏବଂ 500 ମିଶନ ଶକ୍ତି ବଜାର ସୃଷ୍ଟି କରିକିରି ବଜାର ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ପ୍ରାବଧାନ ଏଥିରେ ରଖାଯିବ ବୋଲି ସରକାର ଯାହା ପ୍ରସ୍ତାବ ଆଣିଛନ୍ତି।
ହଁ, ସୁଧ ରିହାତି, ହଁ ହୁଁ ହୁଁ ହଁ ହଁ
ବଜାରକୁ ମଧ୍ୟ ଇ ଲିଙ୍କ ଇ କମର୍ସ ଜରିଆରେ ଯୋଡ଼ି ଦିଆଯିବ।
ହଁ ହଁ
ଆ ପୂର୍ବରୁ ଯଦି ମୁଁ ଆପଣଙ୍କୁ ଫେରିଯିବା, ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ଏଭଳି ଆଉ କେଉଁ ଘୋଷଣା କରିଥିଲେ ଯେଉଁଥିରେ 453 କୋଟି ଟଙ୍କାର SHG group ପାଇଁ ଘୋଷଣା କରାଯାଇଥିଲା, ଯେଉଁଥିରେ ବ୍ଲକରେ ଗୃହ ନିର୍ମାଣ କରାଯିବ, SHG ଗୃହ ନିର୍ମାଣ କରାଯିବ SHG ପାଇଁ, ଏବଂ 338 କୋଟି ଟଙ୍କା ସେଥିପାଇଁ ଖର୍ଚ୍ଚ କରାଯିବ ବୋଲି କଥା ହେଇଥିଲା ଭବନ ନିର୍ମାଣ ପାଇଁ।
ହଁ ହଁ ହୁଁ
84.50 କୋଟିର ବ୍ୟବସାୟର ସହାୟତା ଯୋଗାଇ ଦିଆ ବୋଲି କୁହାଯାଇଥିଲା, ସେଥିରେ ସୁଧ ରିହାତି ମଧ୍ୟ ଇନକ୍ଲୁଡ ଥିଲା।
ହଁ ହଁ,
ସେଇ ଯେଉଁ ପରିକଳ୍ପନାଟି ସରକାର ରଖିଥିଲେ ତାହା କେତେ ଦୂର ଆଜି ଫଳପ୍ରଦ ହେଇଛି ତାକୁ ମଧ୍ୟ ସମୀକ୍ଷା କରିବାର ଆବଶ୍ୟକତା ବି ଅଛି।
ଫଳପ୍ରଦ ହେଇପାରିଛି। ଓକେ, ତାପରେ ଆଉ ଗୋଟେ ଘୋଷଣା ହେଉଛି।
ଖାଲି ଘୋଷଣାରେ ସୀମିତ ନ ରହୁ। ତା ଛଡ଼ା ମିଶନ ଶକ୍ତି କଥା ଯଦି ଆଲୋଚନା କରିବା, ଇଏ କେବଳ ଆମ ରାଜ୍ୟ ସରକାର ମିଶନ ଶକ୍ତି କରୁନାହାନ୍ତି, ସାରା ଭାରତବର୍ଷରେ ସମସ୍ତ ରାଜ୍ୟ ସରକାର ମିଶନ ଶକ୍ତିକୁ ଆପଣେଇଛନ୍ତି।
ଓକେ, ହଁ ହୁଁ ହୁଁ ଓକେ,
ସବୁଠୁ ବିହାରରେ ଆମର ତ ଏଠି 6 ଲକ୍ଷ ମିଶନ ଶକ୍ତି ଗ୍ରୁପ ଅଛନ୍ତି ଏବଂ 70 ଲକ୍ଷ ସଦସ୍ୟ ଯୋଡ଼ି ହେଇକି ଅଛନ୍ତି।
70 ଲକ୍ଷ।
ହଁ ହଁ
ବିହାରରେ 10 ଲକ୍ଷ SHG group ଅଛନ୍ତି, 10 ଲକ୍ଷ, ଏବଂ ତା ଜରିଆରେ ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ନିକଟରେ ଯେଉଁ ସରିଛି ଆମର ଉତ୍ତରପ୍ରଦେଶ ନିର୍ବାଚନ, ସେଠି ମଧ୍ୟ ରାଜନୈତିକ ସମୀକ୍ଷକମାନେ ଏପରି ଏକ ଆକଳନ କରିଛନ୍ତି ଯେ ଯୋଗୀ ଯେଉଁ ଭୋଟ ପାଇଲେ ତା ଦେହରେ ମୁଖ୍ୟତଃ ଗୋଟେ ବଡ଼ ଅଂଶ ମହିଳାମାନଙ୍କର ଥିଲା, ଏବଂ ସେ ବିଶେଷତଃ SHG group ଜରିଆରେ ମହିଳାମାନଙ୍କୁ ଯେଉଁ ସବୁ ସୁବିଧା ସୁଯୋଗ ଯୋଗାଇଥିଲେ ତାଙ୍କ ଭୋଟକୁ ଆକର୍ଷିତ କରିବାରେ ସହଜ ହେଇଥିଲା ତାଙ୍କୁ ନିର୍ବାଚନରେ।
ଓକେ
ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଘୋଷଣା ଗୁଡ଼ିକ କରାଯାଉଛି, ଆମେ କେବେ ୟାକୁ ମନା କରିପାରିବା ନାହିଁ ଯେ ଇଏ ମିଶନ ଶକ୍ତି ଜରିଆରେ ମହିଳାମାନଙ୍କର ସଶକ୍ତିକରଣରେ ସାହାଯ୍ୟ କରିବ ନାହିଁ ବୋଲି।
ଓକେ
ନିଶ୍ଚିତ ଭାବରେ ଏହା ସାହାଯ୍ୟ କରିବ। ତାଙ୍କର ଅର୍ଥନୈତିକ ବିକାଶ ରହୁ, ସାମାଜିକ ବିକାଶ ରହୁ, ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ SHG group ଏକ ବଡ଼ ମାଧ୍ୟମ, ଏଥିରେ ସନ୍ଦେହ କିଛି ନାହିଁ।
ଓକେ।
କିନ୍ତୁ କଥା ହେଉଛି ୟାକୁ ଯେଭଳି ଭାବରେ ଲାଗୁ କରିବା କଥା ସେଥି ଉପରେ ଫୋକସ୍ କରିବାର ଆବଶ୍ୟକତା ଅଛି, ଯେଭଳି ସେମାନଙ୍କର ଅର୍ଥନୈତିକ ବିକାଶ ହେବ। ଆମେ କିନ୍ତୁ ଦେଖିଛେ ଅନେକ ଜାଗାରେ SHG group ଗୁଡ଼ିକ ସଫଳ ହେଇନାହାନ୍ତି, କେବଳ ସୁଧ କାରବାରରେ ସୀମିତ ରହିଛନ୍ତି। ଆପଣ ଦେଖିବେ ଗାଁ ଗହଳିକି ଯିବେ ଅନେକ ଜାଗାରେ, ମୁଁ କୋଷ୍ଟାଲ ବେଲ୍ଟରେ ବିଶେଷ କରି କହିବି, ପଶ୍ଚିମ ଓଡ଼ିଶାରେ ଅନେକ ଜାଗାରେ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ କୋଷ୍ଟାଲ ଓଡ଼ିଶାରେ ସରକାରଙ୍କଠୁ ସୁବିଧାଟି ନେଲେ, ନିଜ ଭିତରେ କିଛି ଆଦାୟ କଲେ, ତାକୁ ସୁଧ ଲଗେଇକି 3%, 2%, 4% ସୁଧ ଲଗାଉଛନ୍ତି ଏବଂ ତାକୁ ଆଦାୟ କରୁଛନ୍ତି।
ତାର ତ ଆପଣଙ୍କ କହିବା କଥା ହେଉଛି ମନିଟରିଂ ହଉନି, ଯୋଉ ଅର୍ଥ ଯାଉଛି ତାର ମନିଟରିଂ ହେଲେ ଆମେ କହିପାରିବା ନାରୀମାନେ ଆହୁରି ସଶକ୍ତ ହେଲେ ନିଶ୍ଚୟ ଭାବରେ।
ତାର ପ୍ରପର ମନିଟରିଂର ଆବଶ୍ୟକତା ଅଛି।
ହଁ
ଯଦି ତାଙ୍କଠାରୁ ଆମେ ଯେଉଁ ଆଉଟକମ୍ ଆଶା କରୁଛେ, ଯଦି ସେଇ ଆଉଟକମ୍କୁ ଆମେ ଭାବିବା ଯେ ଆମେ ଫଳପ୍ରଦ କରେଇବା, ତାହେଲେ ସରକାରଙ୍କର ଇଏ ଏକ ଉତ୍ତରଦାୟିତ୍ୱ ରହୁଛି ପ୍ରପର ମନିଟରିଂ କରି ତାଙ୍କର ସାମଗ୍ରୀ ପାଇଁ ବଜାର ଯୋଗାଇ ଦେବା ସହିତ
ହଁ ହଁ, ପଦକ୍ଷେପ ନିଶ୍ଚୟ ସ୍ୱାଗତ ଯୋଗ୍ୟ, କିନ୍ତୁ ଆମର ମନିଟରିଂ ହେଲେ ତା ବାସ୍ତବ ରୂପ ନେଇପାରିବ।
ବାସ୍ତବ କେବଳ ମୁଁ ସେଇ କଥାକୁ ଯୋଡ଼ିବାକୁ ଚାହିଁବି ଯେ ଇଏ ଯେଉଁ ମୁଁ କହୁଥିଲି ସାରା ଭାରତବର୍ଷର ସମସ୍ତ ରାଜ୍ୟ ସରକାର SHG group ମାନଙ୍କୁ ବଳିଷ୍ଠ କରିବା ପାଇଁ, ସଶକ୍ତ କରିବା ପାଇଁ ଏବଂ ତାଙ୍କ ଜରିଆରେ ତାଙ୍କୁ ଅର୍ଥନୈତିକ ଏବଂ ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ହଁ ହଁ ହଁ,
ତା ପଛରେ ମଧ୍ୟ ସମସ୍ତଙ୍କର ଏକ ଉଦ୍ଦେଶ୍ୟ ରହୁଛି ଏହାକୁ ଭୋଟ କେନ୍ଦ୍ରରେ ପରିଣତ କରିବା ପାଇଁ।
ନିର୍ବାଚନ,
ତେଣୁ ଇଏ କିଛି ନୂଆ କଥା ନୁହଁ, ଯଦି ନବୀନ ବାବୁ ଏଠି କରୁଛନ୍ତି ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ କରାଯାଉଛି।
ମୁଁ ନିର୍ବାଚନ ଦିଗକୁ ଯିବି ପରବର୍ତ୍ତୀ ସମୟରେ, କିନ୍ତୁ ନିଶ୍ଚୟ ଭାବରେ ମୁଁ ପୁଣି ଫେରିବି ସ୍ୱାଗତିକା ମହାନ୍ତି ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ କଥା କୁହାଯାଉଛି, ଅର୍ଥ ଦିଆଯାଉଛି, ବ୍ୟାଙ୍କ ଋଣ ଯୋଗାଇ ଦିଆଯାଉଛି, ନିଶ୍ଚୟ ଏହାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏହାଦ୍ୱାରା ନାରୀ ସଶକ୍ତ ହେବେ, କିନ୍ତୁ ବାସ୍ତବରେ ତା ସବୁ କାର୍ଯ୍ୟକାରୀ ହେଉଛି କି ନାହିଁ? ଯାହା କହିଲେ ପୂର୍ବରୁ 453 କୋଟି ମଧ୍ୟ ଘୋଷଣା ହେଇଥିଲା ଋଣ ଆକାରରେ, ତାହା କେତେ ଦୂର ନାରୀମାନଙ୍କ ବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଖରେ ପହଞ୍ଚିଲା, ତାହା କେତେ ଦୂର ସେମାନେ ୟୁଟିଲାଇଜ କରିପାରିଲେ, ତାର ମନିଟରିଂ କେତେ ଦୂର ହେଉଛି ଭାବୁଛନ୍ତି ଆପଣ ସରକାରୀ ସ୍ତରରେ?
ଦେଖନ୍ତୁ, ମୁଁ ଯେମିତି ଆଉ ଟିକେ ପୂର୍ବରୁ କହୁଥିଲି କି ଯେଉଁ ଋଣ ଭାରଟା ଆମର ଏଥର ବ୍ୟାଙ୍କ ଋଣ ବ୍ୟବସ୍ଥା କରାହେଇଛି 50,000 କୋଟି ଟଙ୍କା, ସେଟା 500 କୋଟିରେ ଥିଲା। ଯଦି ସେଥିରେ କିଛି ପ୍ରୋବ୍ଲେମ ଥାନ୍ତା, ଯଦି ସେତିକି ମହିଳାମାନେ ନିଜକୁ କାମରେ ନିୟୋଜିତ କରିନଥାନ୍ତେ, ତାହେଲେ ବ୍ୟାଙ୍କ ଋଣ ଦେବାର ସରକାର କେବେ ଚିନ୍ତା କରିନଥାନ୍ତେ।
ଓକେ,
ନିହାତି ରୂପେ ଇଏ ଯୋଉ ସୁଧ ରିହାତିଟା ବି ବଢିଛି, ସେଥିପାଇଁ ହେଇଛି।
ହଁ,
ତାପରେ ଆପଣ କହୁଛନ୍ତି କି ଯେହେତୁ ଘୋଷଣା କରାଯାଉଛି କିଛି କାମ ହଉନି। ମୁଁ ସେଇଟା ଗୋଟେ ଷ୍ଟାଟିଷ୍ଟିକ୍ସଟା କହିବି। 2020-21ରେ ରାଜ୍ୟର ଯୋଉ 21ଟା ବିଭାଗ ସହିତ ଆମେ ମାନେ ମିଶନ ଶକ୍ତି ଯୋଡ଼ି ହେଇକି କାମ କରୁଛି, 1,04,712ଟି SHG ଠାରୁ 1198 କୋଟି ଟଙ୍କାର ଜିନିଷ କିଣିଛନ୍ତି 21ଟା ବିଭାଗ ସେବା ଆଉ ଦ୍ରବ୍ୟ ହିସାବରେ।
ଓକେ,
ସେଥି ଭିତରୁ ଆୟ କେବଳ ହେଇଛି 296 କୋଟି ଟଙ୍କା କେବଳ ଆୟ ହେଇଛି।
ଓକେ,
ତ ଏଇଟା କହିବା ସମ୍ପୂର୍ଣ୍ଣ ରୂପେ ଭୁଲ କି ମିଶନ ଶକ୍ତିରେ ଯୋଉ କରାଯାଉଛି, ଏତିକି ଋଣ ଦିଆହଉଛି କି ଆମେ ଏଠି ଆଉଟଲେଟ୍ କରିବୁ, ଇଏ କରିବୁ, ସେସବୁ ମିଛ ଘୋଷଣା ନୁହେଁ। ସେସବୁ ଜିନିଷ କରାଯାଉଛି ନିଶ୍ଚିତ ରୂପେ। ମହିଳାମାନେ ଯେ ଗୋଟେ ଆପଣ ଦେଖିବେ, ମିଶନ ଶକ୍ତିର ମହିଳାମାନେ ଯେତେବେଳେ ଲାଷ୍ଟ କ୍ୟାବିନେଟର ବି ଇଏ ହେଇଥିଲା, ମହିଳାମାନେ ନିଜ ମାନେ ନିଜେ ଖୁସିରେ ଆସିକି କ୍ୟାମେରା ସାମ୍ନାରେ କହୁଥିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଏତେ ଘୋଷଣା କରୁଛନ୍ତି। ମୁଁ ନିଜେ ଦେଖିଛି, ମୁଁ ବିଗତ ଇଲେକ୍ସନରେ 2019 ନିର୍ବାଚନରେ କାମ କରିଛି, 2000 ବିଗତ ପଞ୍ଚାୟତ ଇଲେକ୍ସନରେ ବି କାମ କରିଛି।
ହଁ ହଁ,
ମୁଁ ଦେଖିଛି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜେ କେତେ ଖୁସି ହୁଅନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଇଏ କରିବା ପାଇଁ କି ସେମାନେ ଆମ ପାଇଁ ଏତେ କାମ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଏତେ ଘୋଷଣା କରୁଛନ୍ତି, ଆମେ ନିଜେ ସ୍ୱାବଲମ୍ବୀ ହେଇପାରୁଛୁ। ଗୋଟେ ମହିଳା ଯେତେବେଳେ ଆଗରୁ ଥିଲା ଘରେ ନିଜ ସ୍ୱାମୀ ଉପରେ କି ପୁଅ ଉପରେ ଡିପେଣ୍ଡାଣ୍ଟ ହଉଥିଲା, ବଟ୍ ଏବେ ସେଇ ସବୁ ଜିନିଷ ନାହିଁ।
ନିଶ୍ଚୟ ଭାବରେ ମୁଁ ସେ ବିଷୟ ଚାହିଁବି।
କହୁଛନ୍ତି ସୁଧ କଥା। ଆଉ ଭାଇ କିଛି ଟାଇମ ପୂର୍ବରୁ କଂଗ୍ରେସର ଯିଏ ପ୍ରବକ୍ତା କହୁଥିଲେ କି ଯୋଉ ଆଦିବାସୀ ମେଳା ପଡିଥିଲା ସେଠି ମିଶନ ଶକ୍ତିରେ ବହୁତ କମ ଥିଲା।
ହଁ, ମହିଳା, ହଁ,
ତା ପୂର୍ବରୁ ମିଶନ ଶକ୍ତିର ସରକାର ମିଶନ ଶକ୍ତି ପାଇଁ ଗୋଟେ ସ୍ୱତନ୍ତ୍ର ମେଳା ହିଁ ଆୟୋଜନ କରିଥିଲେ। ମିଶନ ଶକ୍ତି ମେଳା ଆପଣ ଜାଣିଥିବେ କି ମିଶନ ଶକ୍ତି ପାଇଁ ଗୋଟେ ସ୍ୱତନ୍ତ୍ର ମେଳାର ଆୟୋଜନ ହେଇଥିଲା। ମିଶନ ଶକ୍ତି ଗୋଟେ ସ୍ୱତନ୍ତ୍ର ବିଭାଗ ବର୍ଷେ ତଳେ ମୁଖ୍ୟମନ୍ତ୍ରୀ ତାର ମାନେ କେତେ ଇମ୍ପୋର୍ଟାନ୍ସ ଅଛି ତାକୁ ଉପଲବ୍ଧ କରିକି ଗୋଟେ ସ୍ୱତନ୍ତ୍ର ନିହାତି ରୂପେ ଏଠି ବି ମେଳା, ମୁଁ ନିଜେ ଆଦିବାସୀ ମେଳା ବୁଲିବାକୁ ଯାଇଛି ଆଜ୍ଞା।
ହଁ ହଁ, ତେଣୁ ସେଠି ଯେହେତୁ ମେଳାକୁ ଯାଇ, ହଁ
ସେଠି ମିଶନ ଶକ୍ତିର ବହୁତ ମା ମାନେ ଆସିକି ବହୁତ ଉପାନ୍ତ ଅଞ୍ଚଳରୁ ଆସିକି ତାଙ୍କର ନିଜର ଜିନିଷ ବିକ୍ରି କରୁଛନ୍ତି। ଆଉ ମିଶନ ଶକ୍ତିର ଯୋଉ ସେପାରେଟ ମେଳା ହେଇଥିଲା ସେଠି ତ କେବଳ ମିଶନ ଶକ୍ତିର ମହିଳାମାନେ। ଆଉ କୌଣସି ବି ମେଳା ହଉ, ଆଦିବାସୀ ମେଳା ହଉ, ହସ୍ତତନ୍ତ ମେଳା ହଉ କି ମିଶନ ଶକ୍ତିର ମହିଳା ହଉ, ସବୁଥିରେ ମିଶନ ଶକ୍ତି ମହିଳାମାନଙ୍କୁ ବହୁତ ଅଗ୍ରାଧିକାର ଦିଆଯାଇଛି, ସେଥିରେ କିଛି ସନ୍ଦେହର କ୍ୱେଶ୍ଚିନ୍ ହିଁ ନାହିଁ।
ହଁ, ନିଶ୍ଚୟ ଭାବରେ ମୁଁ ଯିବି ପୁଣି ଥରେ।
ଆଉ ଟିକେ ପୂର୍ବରୁ ପ୍ରବକ୍ତା ମହାଶୟ କହୁଥିଲେ କି ଉଜ୍ଜଳା ଯୋଜନା, ଆପଣ ତ ଦେଖୁଥିବେ ଗ୍ୟାସର ରେଟ୍ କେତେ ବଢିଲାଣି।
ହଁ
ଗ୍ୟାସ ସିଲିଣ୍ଡର ବି ଲୋକ ବୋଧେ ଆଉ ୟୁଜ କରିବା ଅବସ୍ଥାରେ ନାହାନ୍ତି, ଖାଲି ଇଏ ପଡିଛି, ଗ୍ୟାସ ଚୁଲ୍ହା ହିଁ ପଡିଛି, ସିଲିଣ୍ଡର ଆପଣ କିଣିପାରିବା ଅବସ୍ଥାରେ ନାହିଁ।
ହଁ,
ଏଇଭଳିଆ ରେଟ୍ ବଢିଲାଣି। ଯଦି ମା ମାନଙ୍କର ଦୁଃଖ ସୁବିଧା ସେ ଏତେ ମାତ୍ରାରେ ବୁଝିପାରୁଥିଲେ, ତାହେଲେ ଗ୍ୟାସ ରେଟ୍ ଏତେ ବଢେଇବାର କିଛି ମାନେ ନାହିଁ। ସେ ସେଇଟା ତାଙ୍କର ହିଁ ଯେତେବେଳେ ଉପସରକାର ସମୟରେ ରେଟ୍ ବଢୁଥିଲା, ସେଇ ଟାଇମରେ ସେମାନେ ରାଜରାସ୍ତାକୁ ଓହ୍ଲେଇକି କହୁଥିଲେ ଏତେ ରେଟ୍ ଗ୍ୟାସ ବଢିଲାନି, ମହିଳାମାନଙ୍କୁ ଆପଣ ଇଏ ଦେଇପାରୁନାହାନ୍ତି। ଏବେ ତ ଚୁଲି ଫୁଙ୍କି ଫୁଙ୍କି ମହିଳାମାନଙ୍କ ଆଖିରୁ ଲୁହ ଶୁଖୁନି, ଆଉ ଆପଣ କହୁଛନ୍ତି ଆମେ ମହିଳାମାନଙ୍କ ପାଇଁ ଉଜ୍ଜଳା ଯୋଜନା କଲୁ, ଆମେ ମହିଳାମାନଙ୍କର ଦୁଃଖ ବୁଝିଛୁ, ଆମେ ମହିଳାଙ୍କର କିଛି ଅସୁବିଧା ହବନି। ସେ କଥା କହିଲେ ହବ? ସବୁବେଳେ ଯେତେବେଳେ ବିଜୁ ଜନତା ଦଳ ଗୋଟେ ବିକାଶ ଦିଗରେ ଆଗେଇଛି, ଆପଣ କୌଣସି ବି କ୍ଷେତ୍ର ଦେଖନ୍ତୁ, ଆମେ କୌଣସି ବି କାମରେ କାମ କଲୁ, ବିରୋଧୀ କହିବେ ବିକାଶ କରିବେ।
ମୁଁ ସେ ବିଷୟରେ ସ୍ମିତା ସାମନ୍ତ ଯିବାକୁ ଚାହିଁବି। ଆପଣ ଯୋଉ କଥା କହିଲେ ମହିଳାମାନଙ୍କ ପାଇଁ, ଆପଣ କହୁଥିଲେ ଆମେ ଗ୍ୟାସ୍ କଥା କହୁଥିଲେ, ଯାହାର ଉଦାହରଣ ଦେଲେ କି ଚୁଲା ଅଛି, ସିଲିଣ୍ଡର ଆଉ ଲୋକ ତାକୁ ଆଉ ପୂରଣ କରିବା ଆଣିକି ରିଫିଲିଂ କରିପାରୁନାହାନ୍ତି, ସେ ଦିଗ କଥା କହିଲେ। ଏବଂ ଆଉ ଗୋଟେ କଥା କହିଲେ କି ଯୋଉ ଋଣ ଦିଆଯାଉଛି 50,000 କୋଟି ଟଙ୍କା, ପୂର୍ବରୁ ଅଲରେଡି ଋଣ ପାଇଛନ୍ତି ବୋଲି ସେମାନେ ଋଣ ସଂଖ୍ୟା ପରିମାଣ ବଢୁଛି ଆସ୍ତେ ଆସ୍ତେ।
ଯୋଉଟା ଉଜ୍ଜଳା ଯୋଜନା ଆପଣ କହିଲେ, ସେଇଟା ସେମାନେ ଅଲରେଡି ବେନିଫିଟେଡ ଅଛନ୍ତି।
ହଁ
ସେଥିପାଇଁ ତ ତାଙ୍କର ଦେଖନ୍ତୁ କେତେ ସେ ବିମାରୀ ହଉଥିଲେ, ତାଙ୍କର ସମୟ ଯାଉଥିଲା, ସେ ଚୁଲି ଫୁଙ୍କି ଫୁଙ୍କି ତାଙ୍କୁ ସବସିଡାଇଜ BPL କୁ ଏବେ ପର୍ଯ୍ୟନ୍ତ ଆମେ ଦଉଛୁ, କିନ୍ତୁ ନର୍ମାଲ ଲୋକଙ୍କ ପାଇଁ ସେଇଟା ବଢିଛି, କିନ୍ତୁ BPL ଲୋକଙ୍କୁ ଆମେ ଏବେ ବି ସବସିଡାଇଜରେ ଦଉଛୁ। ଆପଣ ନିଜେ ଦେଖିପାରିବେ ସେ ଜିନିଷଟା ଦଉଛୁ କି ନାହିଁ। ଆଜି ଋଣ ତ ଦଉଛନ୍ତି, କିନ୍ତୁ ଆପଣ ନିଜେ ଦେଖନ୍ତୁ ଲେଡିଜ କେତେ ଏଠି ଫାଇନାନ୍ସିଆଲି ଅଛନ୍ତି। 22 ବର୍ଷ ପରେ ଲେଡିଜ କେତେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ଆପଣ ସେଇଟା ନିଜେ ଦେଖନ୍ତୁ। ଆମେ ହଉଛୁ ହଜାରେ ହଜାରେ ଜେଣ୍ଟସରେ 950 ହଉଛୁ ଆମେ ଲେଡିଜ।
ଅର୍ଥନୈତିକ କ୍ଷେତ୍ରରେ
ଆମର ପୁରା 100% ଅଛି ପୁରା ତାକତ। ଇଲେକ୍ସନରେ ଯୋଉ ଆମେ ୟୁପିରେ ଭାଇନା କହିଲେ, ୟୁପିରେ ମୁଁ ଥିଲି ଇଲେକ୍ସନ ବେଳେ, ଆମେ ଏଇ SHG ଯୋଉ ଗ୍ରୁପ ଅଛି, ସେଲ୍ଫ ହେଲ୍ପ ଗ୍ରୁପ ଦ୍ୱାରା ଆମେ ଲୋକମାନଙ୍କ ସହିତ ଯୋଡ଼ି କରି ମହିଳାଙ୍କ ଯୋଗୁଁ ୟୁପିରେ ଜିତିଲା ଭୋଟ।
ହଁ ହଁ ହଁ,
ଆମର ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଜି ସେଇଠି ଥିଲେ ପ୍ରଭାରୀ, ଆମେ ସବୁ ତାଙ୍କ ନେତୃତ୍ୱରେ କାମ କରୁଥିଲୁ। ସେ ତେଣୁ ଆପଣ ନିଜେ ଭାବୁଥିବେ ସେଠି ଆମେ କେମିତି ଜିତିଲୁ। ତେଣୁ ଏଠି ଇଏ କ'ଣ କରୁଛନ୍ତି, ମିଶନ ଶକ୍ତି ସବୁ ନାଁ ଦେଇ ଆଉ ତାକୁ ଇଲେକ୍ସନ ଶକ୍ତିରେ ପରିଣତ କରୁଛନ୍ତି।
ଓକେ,
ଇଲେକ୍ସନ ଆଗରୁ ନେଇ ତାକୁ ଇଏ ଏଇ ସବୁ କାମ କରୁଛନ୍ତି।
ହଁ, ଆପଣ ଯଦି ୟୁପିରେ ନିର୍ବାଚନ ଲଢ଼ିଲେ, ଜିତିଲେ ଏ ମିଶନ ଶକ୍ତିକୁ ବା ଆପଣଙ୍କର
ଆମର ଲୋକସଭା, ରାଜ୍ୟସଭା, ଶୁଣନ୍ତୁ,
ଆପଣ ତ ନିଜେ ମାନୁଛନ୍ତି, ଆପଣ ତ ନିଜ ମୁହଁରେ କହିଲେ କି ଆମେ ମିଶନ ଶକ୍ତି ଜରିଆରେ ହିଁ ଜିତିଲୁ।
ନାଇଁ,
ଆପଣ ମିଶନ ଶକ୍ତିକୁ ୟୁଜ କରିକି ହିଁ ଜିତିଛୁ, ଆପଣ ତ ଏବେ ନିଜ ମୁହଁରେ ସେ କଥା ମାନୁଛନ୍ତି।
ସେଇଟା ଆମେ ଠିକ ୱେରେ କରିକି ଯାଇଛୁ ନା, ଏମିତି ନେଇକି ପଇସା ଦେଇକି ଯାଇନୁ।
ଯଦି ଉତ୍ତର
ଆଜି ଇଲେକ୍ସନ କାଲି ହବ, ଆଜି ଦେଇ
ଆପଣ ଆମକୁ ପ୍ରୁଫ ଦେଖାନ୍ତୁ, ଆପଣ ଆମକୁ ଏଇଠି ପ୍ରୁଫ ଦିଅନ୍ତୁ କି ଆମେ କୋଉଠି ପଇସା ଦେଇକି ମିଶନ ଶକ୍ତିରେ ପଇସା ଦେଇକି ଆମେ ଇଏ କରୁଛୁ, ଆପଣ ଏଇଠି ପ୍ରୁଫ ଦେଖାନ୍ତୁ।
ସେଇଟା ପ୍ରୁଭ।
ଆପଣ କିନ୍ତୁ ଏବେ ନିଜ ମୁହଁରେ ମାନିଛନ୍ତି କି ଆପଣ ୟୁପି ଇଲେକ୍ସନରେ ଆପଣ ନିଜେ ଥିଲେ ସେଠି, ଆପଣ କେବଳ ମହିଳାମାନଙ୍କ ପାଇଁ ଇଲେକ୍ସନ ଜିତିଛନ୍ତି।
ମହିଳା ମାନଙ୍କୁ ସ୍ୱାବଲମ୍ବୀ କରାଇ ଆମେ ତାକୁ ଜିତେଇଲୁ। ଏମିତି ନାହିଁ କି ଯୋଜନା ଆନାଉନ୍ସ କରିଦେଲୁ, ତାପରେ ତାଙ୍କ ପାଇଁ କିଛି ନାହିଁ, ସେ ସେମିତି
ହଁ, ଓକେ
ସେମିତି ହେଇନି।
ବୁଲୁଛନ୍ତି।
ଶୁଣନ୍ତୁ, ଯଦି ଆମେ ଯୋଜନା କରିକି ସେମିତି ଡିକ୍ଲେୟାର କରିଦେଇଥାନ୍ତୁ ତାହେଲେ ମହିଳାମାନେ କେବେ ମୁଁ
ଆପଣ ଏକ୍ଜାମ୍ପଲ ଦେଇକି ଦେଖନ୍ତୁ, କେତେ ଜଣ ଅଛି ଏଠି ଅଛନ୍ତି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ, ଆପଣ ଦେଖାନ୍ତୁ।
ନିଶ୍ଚିତ ରୂପେ ଅଛନ୍ତି।
ମଦ ବାର ଖୋଲୁଛନ୍ତି, ଆପଣ ଏଇଥିରୁ ଦେଖୁଛନ୍ତି ଲେଡିଜଙ୍କ ପାଇଁ କଣ ତାଙ୍କେ ସେ କରୁଛନ୍ତି।
ଆପଣ ଦେଖନ୍ତୁ, ମୟୂରଭଞ୍ଜରେ ମହିଳାମାନଙ୍କ ପାଇଁ ବହୁତ ସୁରକ୍ଷା କରାଇଛି।
14ଟି ମଦ ବାରକୁ ସେ ଦେଇଛନ୍ତି ଲାଇସେନ୍ସ।
ଆପଣ ଶୁଣନ୍ତୁ, ସେଥିପାଇଁ ପଞ୍ଚାୟତ ସ୍ତରରେ, ଶୁଣନ୍ତୁ, ପଞ୍ଚାୟତ ସ୍ତରରେ ସେଥିପାଇଁ 50ଟା।
ଏବେ ଦେଖନ୍ତୁ, ସେଇଟାର ଉତ୍ତର ଆପଣ ଦିଅନ୍ତୁ। 14ଟି ମଦ ବାରକୁ ଆପଣ ଦେଲେ କାହିଁକି? ଏଇଟା ଗୋଟେ ସ୍ତ୍ରୀ କି ଅପମାନ କି ନାହିଁ? ଆମର ଗୋଟେ ରିଲିଜିୟସ ପ୍ଲେସ ଇଏ ଓଡିଶା, ଆମେ ଜଗନ୍ନାଥଙ୍କୁ ମାନୁଛୁ। ତମେ ମଦ ଜିନିଷ ଏଠି କାହିଁକି ଖୋଲୁଛ? ଓଡିଶା ନମ୍ବର 1ରେ ମଦରେ କାହିଁକି ଏଇଟା ଅଛି?
ଆଚ୍ଛା, ଆପଣଙ୍କ ସରକାର ଯୋଉଠି ଯୋଉଠି ଅଛନ୍ତି ସେଥିରେ ଆପଣଙ୍କର, ଶୁଣନ୍ତୁ, ଆପଣ ଶୁଣନ୍ତୁ,
ପେପରରେ ବାହାରିଛି, ଆପଣ ଟାଇମ୍ସ ଅଫ ଇଣ୍ଡିଆରେ ଦେଖନ୍ତୁ, ପେପରରେ ବାହାରିଛି ଇଏ ହଉଛି କି ନାହିଁ
ଓକେ,
ଆପଣଙ୍କର ସରକାର ତାଙ୍କ
ଭାଇନା କୁହନ୍ତୁ?
ମୁଁ
କହିବା କଥା କି
ନମ୍ବର
ଟିକେ ହଁ
ଆପଣଙ୍କ
1ରେ
ହଁ ହଁ
ସରକାରରେ ମଦ ଦୋକାନ ଖୋଲା ଯାଉନି, ବାର ଖୋଲା ଯାଉନି।
ଲେଡିଜକୁ
ଯୋଉଠି ବିଜେପି ଶାସିତ ସରକାର ଅଛନ୍ତି ସେଠି ମଦ ନାହିଁ, ମଦ ବାର ନାହିଁ, କିଛି ନାହିଁ ସେଠି।
ହଁ,
ଦେଖନ୍ତୁ, ବିଜେପି ସରକାର ଯୋଉଠି ନାହିଁ ବି ସିଏ ଆସୁଛନ୍ତି କେନ୍ଦ୍ରକୁ, ତାଙ୍କର ସହାୟତା
ଆଜ୍ଞା ଶୁଣନ୍ତୁ, ଟପିକ ଉପରେ ଆସନ୍ତୁ। ଯୋଉ ପ୍ରସଙ୍ଗରେ ଆଲୋଚନା କରୁଛି, ଆପଣଙ୍କ ପାଖରେ ଶୁଣନ୍ତୁ ପ୍ରସଙ୍ଗ ନାହିଁ,
ଟିକେ ଅଟକାଇବାକୁ ଚାହିଁବି ଉଭୟଙ୍କୁ, ଟିକେ ଅଟକାଇବାକୁ ଚାହିଁବି ଉଭୟଙ୍କୁ ବର୍ତ୍ତମାନ।
ମାଗୁଛନ୍ତି, ଆମେ ଦଉଛୁ।
ଆପଣଙ୍କ ପାଖରେ କହିବା ପାଇଁ କିଛି କଥା ନାହିଁ କି ଆପଣ କଣ
ହଁ, ଟିକେ,
ହଁ,
କରୁଛନ୍ତି, ଭାରତୀୟ ଜନତା ପାର୍ଟି ମହିଳାମାନଙ୍କ ପାଇଁ କଣ ବିକାଶ କରୁଛନ୍ତି, ଆପଣଙ୍କ ପାଖରେ ସେ କଥା ନାହିଁ।
ଆପଣ ଦେଖନ୍ତୁ, ଆମେ କରିଛୁ।
ସେଥିପାଇଁ ଆପଣ ପ୍ରସଙ୍ଗରୁ ହଟିକି କଥାବାର୍ତ୍ତା କରୁଛନ୍ତି। ଆପଣ କହିଲେ ମହିଳାମାନେ ସ୍ୱାବଲମ୍ବୀ ହେଇପାରୁନାହାନ୍ତି। ଆପଣ ମୟୂରଭଞ୍ଜରେ ଭାଇ ସବାଇ ଘାସର ଜିନିଷ ତିଆରି ହଉଛି, ସବାଇ ଘାସର ଜିନିଷ ଯାଇକି ୟୁରୋପ ଆଉ ଲଣ୍ଡନ ଆମେରିକାରେ ବିକ୍ରି ହଉଛି।
ଆପଣ ଦେଖନ୍ତୁ,
ହଁ
ମହିଳାମାନେ, କେନ୍ଦ୍ରାପଡ଼ାର ମହିଳାମାନେ ନିଜେ ନିଜେ ଗୋଟେ କ୍ୟାଫେ ତିଆରି କରିଛନ୍ତି। ଏମିତି ବହୁତ ସାରା ଆପଣ ଦେଖିବେ, ଆପଣ ଢୋକଲା କାମ କରୁଛନ୍ତି ଆମର ଢେଙ୍କାନାଳରେ। ଆପଣ ଯଦି ସବୁ ଜିଲ୍ଲାର ଦେଖିବେ,
ଆମେ ଏବେ ହିଁ
ହଁ,
କିଛି ସ୍ପେସିଫିକ ମହିଳାମାନେ, ମୁଁ ନିଜେ ସେ ମହିଳାମାନଙ୍କ ସାଙ୍ଗରେ ମିଶିଛି।
ମାଣ୍ଡିଆର ଆମେ 28,000 କରୋଡ଼ର ଏମାନେ ବିଜନେସ୍ କରିଛନ୍ତି।
ଆପଣ କହିବେ ଆପଣଙ୍କ ପାଖରେ କିଛି
କଣ ମାଣ୍ଡିଆ ବିଜନେସ୍ ସେମାନେ କରିଛନ୍ତି? ଏଥିରେ କଣ ସେ ଯାଇକି ଦେଇଛନ୍ତି, ବିକିଛନ୍ତି, ଆପଣ କୁହନ୍ତୁ ସେଇଟା।
ଶକ୍ତି ଆଜି ଆମେ ପ୍ରସଙ୍ଗ ରଖିଛୁ, କାରଣ ଏଥିପାଇଁ କ୍ୟାବିନେଟ୍ ଅନୁମୋଦନ ଦେଇଛି କେତେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ। ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଆସନ୍ତା 5 ବର୍ଷ ମଧ୍ୟରେ 50,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଯୋଗାଇ ଦେବେ ରାଜ୍ୟ ସରକାର। ଏଥିସହିତ 1200 କୋଟି ଟଙ୍କାର ସୁଧ ରିହାତି ବ୍ୟବସ୍ଥା ମଧ୍ୟ କରାଯିବ ଆସନ୍ତା 5 ବର୍ଷ ମଧ୍ୟରେ। ଏତଦ୍ ବ୍ୟତୀତ ଆମେ ଦେଖିବା 500 ଗୋଟି ମିଶନ ଶକ୍ତି ବଜାର ବା ଆଉଟଲେଟ୍ ସ୍ଥାପନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ଯିବି ମନୋରଞ୍ଜନ ଦାସ ମଧ୍ୟ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ସୁଦାସ ଯାହା କହୁଥିଲେ ବ୍ରେକ୍ ପୂର୍ବରୁ ଆମେ ଯାହା ଆଲୋଚନା କରୁଥିଲେ ଏବଂ ଯାହା ଉଦାହରଣ ଦେଉଥିଲେ ସ୍ୱାଗତିକା ମହାନ୍ତି କି କିଭଳି ଭାବରେ ଗୋଟେ ଗୋଟେ ଜିଲ୍ଲାର ପ୍ରଡକ୍ସନ୍ ଯାହା ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ କରୁଛନ୍ତି ତାକୁ ବାହାର ଦେଶକୁ ମଧ୍ୟ ପଠାଯାଉଛି, ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେଉଁ ମନିଟରିଂ କଥା ଆପଣ ଉଠାଉଥିଲେ କି ଯେଉଁ ଅର୍ଥ ଆସୁଛି ବାସ୍ତବରେ ସେଇ ଋଣ ଯାଉଛି କି ନାହିଁ, ଏବଂ ଯାହା ସେ କହୁଥିଲେ କି ପୂର୍ବ ଋଣ ଗୁଡ଼ିକ ଲୋକେ ପାଇବା ଫଳରେ ପୁଣି ଯେମିତି 453 କୋଟି ଦିଆଯାଇଥିଲା, ଏବେ 50,000 କୋଟି ଦିଆହେଲା, ଋଣ ପାଉଛନ୍ତି ବୋଲି ତ ଋଣର ପରିମାଣ ବଢ଼ାଯାଉଛି ପ୍ରତିଥରକ।
ଦେଖନ୍ତୁ, ଆମେ ଟିକେ ଆଗରୁ ସଂକ୍ଷେପରେ କଥାବାର୍ତ୍ତା କରିନେବାଟା ବେଟର ହବ।
ହଁ,
ଘଟଣା ହେଉଛି ୟାକୁ ସମସ୍ତେ ଯିଏ ଯାହାର ବାହା ବାହା ନେବାକୁ ବସିଲେ କଥା ହବ ନାହିଁ ବିଶେଷ ଭାବରେ। ନିଶ୍ଚିତ ଭାବରେ ଆମେ କହିବା ଆକୁ ୟୁପିଏ ସରକାର 1ରେ ଡକ୍ଟର ମନମୋହନ ସିଂ ହିଁ ଆରମ୍ଭ କଲେ ଅଙ୍ଗନବାଡ଼ି ଏବଂ ଆଶାକର୍ମୀ ଏସବୁ ଜିନିଷ ମହିଳା ଶକ୍ତି ପାଇଁ ତାଙ୍କର ଯେଉଁ ଡ୍ୟୁଟି, ତାଙ୍କର ଯେଉଁ ଏମ୍ଫାସିସ୍ ଦେବା କଥା, ତାଙ୍କୁ ଶକ୍ତିକୁ ଜାଗ୍ରତ କରିବା କଥା, ଇଏ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେଲା। ପରବର୍ତ୍ତୀ ଷ୍ଟେଜରେ ସେ ଆସ୍ତେ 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 ସେ ଜିନିଷ ବଢ଼ିକି ବର୍ତ୍ତମାନ ସାରା ଭାରତବର୍ଷରେ ହେଇଛି। ଏବଂ ଯେଉଁ ବିହାର କଥା ହେଉଥିଲା ଏବଂ ଉତ୍ତରପ୍ରଦେଶ କଥା ହେଉଥିଲା, ଉତ୍ତରପ୍ରଦେଶରେ ଖାଲି ଯେ ସେମାନେ ଗଭର୍ଣ୍ଣମେଣ୍ଟ ସୁବିଧା ଦେଇଦେଲା ପରେ ହେଲା ତା ନୁହେଁ, ତା ଦେହରେ ବଡ଼ ଫ୍ୟାକ୍ଟର କାମ କରୁଥିଲା ଯେ ସେଠି ଲ ଆଣ୍ଡ ଅର୍ଡର ସିଚୁଏସନ୍ ଏଭଳି ପୂର୍ବ ଗଭର୍ଣ୍ଣମେଣ୍ଟର ଥିଲା ଯେଉଁଥିରେ କି ମହିଳାମାନେ ଅତିଷ୍ଠ ହୋଇପଡ଼ିଥିଲେ ଏବଂ ଯେଉଁ ଅତିଷ୍ଠ ପାଇଁ ସେମାନେ ଆଉ ଚାହୁଁନଥିଲେ ଯେ ପୁଣି ସେ ସରକାର ଫେରୁ ଏବଂ ତାକୁ ଆମେ ଆଧାର କରିକିରି ଆମେ ଆଉ କଷ୍ଟ ଭୋଗିବା।
ତେଣୁ ସେଠି ସ୍ୱୟଂ ସହାୟକ ଗୋଷ୍ଠୀ କାମ କରିନି ସେତିକି ମାତ୍ରାରେ।
ନାଇଁ ନାଇଁ ନାଇଁ, କରି ନାହିଁ ବୋଲି ମୁଁ କହିପାରିବିନି।
ଓକେ,
ତା ଦେହରେ ମଧ୍ୟ, କାହିଁକିନା ଆମେ ଦେଖୁଥିଲୁ ମଧ୍ୟ ବିଭିନ୍ନ ଚ୍ୟାନେଲ, ନ୍ୟାସନାଲ ଚ୍ୟାନେଲ ଯେତେବେଳେ ବୁଲୁଥିଲା, ମହିଳାମାନେ ନେଗେଟିଭ କଥା କହିଛନ୍ତି, ପାଇନାହାନ୍ତି କିଛି ଏବଂ ପାଇଛନ୍ତି। ତେଣୁ ଆମେ ଆଶା କରିବା ଯେ ନିଶ୍ଚିତ ଭାବରେ ପାଇଛନ୍ତି। କିନ୍ତୁ ତାଙ୍କର ଦୁଇଟା ଗ୍ରୁପ ଯେଉଁମାନଙ୍କର ଥିଲା ଭ୍ୟୁଜ୍ ଯେ ଆମେ ବିଶେଷ ଭାବରେ ସୁରକ୍ଷାକୁ ବିଷୟ ଆଧାର କରୁଛୁ, ଆମକୁ ପ୍ରୋଟେକ୍ସନ ଦରକାର ହେଉଛି ସରକାରଙ୍କ ପାଖରୁ। ବିହାର ପ୍ରସଙ୍ଗରେ ଆସିଲା ବେଳକୁ ଏ ଯେଉଁ ମଦ ପାଇଁ ଚାଲିଥିଲା, ମଦ ଏଇ ଯେଉଁ ଦିଆହେଇଛି ମିଶନ ଶକ୍ତି ବଜେଟ୍, ଏ ପଇସା କୋଉଠୁ ଆସିଛି? ଏ ମଦର ବନ୍ୟା ହବା ଯୋଗୁଁ ହିଁ ପଇସା ଆସୁଛି ଏବଂ ଦିଆହେଉଛି।
ରେଭିନ୍ୟୁ ପଇସା,
ସରକାରଙ୍କର ଇନକମ୍ କିଛି ନାହିଁ ବର୍ତ୍ତମାନ, ଯାହା ଖଣି ଖାଦାନରୁ ଆସିବା କଥା ଚାଲୁ ହେଲାଣି, କିଛି କିଛି ଆସୁଛି, ସେଇ କଥା ନହେଲେ ହେଇପାରିବନି।
ହଁ,
ତେଣୁ ଆକୁ ହିଁ ଆଧାର କରିବାକୁ ପଡୁଛି। ବର୍ତ୍ତମାନ ଦେଖିଲା ବେଳକୁ ହେଲା ବିହାରରେ ତାକୁ ନୀତିଶ କୁମାର ଆରମ୍ଭ କଲେ, ପ୍ରଥମେ ମଦ ବିରୋଧ କଥା କଲେ ଯେ ମଦ ଦ୍ୱାରା ହିଁ ସ୍ତ୍ରୀ ଲୋକ ଉପରେ ନିର୍ଯାତନା ହେଉଛି। ତେଣୁ ଶକ୍ତି ଜାଗ୍ରତ ହେଲା, ମହିଳା ଶକ୍ତି ଏକଜୁଟ ହେଲେ, ସେମାନେ ପ୍ରେସର କଲେ ଏବଂ ରାସ୍ତାଘାଟ, ଗାଁ ଗଣ୍ଡା, ପଞ୍ଚାୟତ ସବୁଠି ଅବରୋଧ କଲେ ଏବଂ ବାଧ୍ୟ ହେଲେ ସରକାର ତାକୁ ଗୋଟେ ନିଷ୍ପତ୍ତି ନେବା ପାଇଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନୀତିଶ କୁମାରଙ୍କ ପାଇଁ ସେ ଗୋଟେ ଆୟୁଧ ହେଲା ଯେ ସିଏ ତାକୁ ଶକ୍ତିକୁ ଆଗରେ ଥୋଇଲେ ଏବଂ ଏଇ ଯେଉଁ ସେକେଣ୍ଡ ଥର ନିର୍ବାଚନରେ ସେ ତାକୁ ଜୟଲାଭ କରିବା ପାଇଁ ଶକ୍ତି ପାଇଲେ। ଏବଂ ଆମ ସରକାର ବେଳକୁ ଆମେ ଏଠି ଯେତେବେଳେ ଆସୁଛେ ଦେଖୁଛେ, ଏଠି ମଧ୍ୟ କଣ୍ଟିନ୍ୟୁଟି ଯେଉଁ ଘୋଷଣା କହୁଥିଲେ ବିଭୂତି ଭାଇ, ଆମେ ବି ଆଗରୁ ଦେଖି ଆସୁଛେ, କଣ୍ଟିନ୍ୟୁଅସ୍ ହେଇ ଆସୁଛି। ମୋର କହିବାର ଥିଲା, ଆମେ ଦେଖିଲେ ୱାଟକୋ ହେଲା, ଆମେ ତାକୁ ସମର୍ଥନ କଲେ, ଘରେ ଘରେ ପାଣି ପିଇବ, ପହଞ୍ଚିବ।
ପାଇପ୍, ହଁ
କେନ୍ଦ୍ର ସରକାର କହିଲେ ଘରେ ଘରେ ନଲ ପାଣି ସବୁ, ଆମେ ବି ଏଠି ସରକାର ଲୋକଙ୍କ ପାଇଁ ପାନୀୟ ଜଳ ଦରକାର ଲାଗିଗଲା ଇଏ।
ହଁ
ବର୍ତ୍ତମାନ 4 ମାସ ହେଲାଣି ସୁଧାଂଶୁ, ସେଇ ଶକ୍ତିକୁ ସେଇ ସରକାର ଦେଇଥିଲେ, ଯୋଉଠି ଆମେ ବର୍ତ୍ତମାନ ଜୋର ଦେଇକି କହୁଛେ, 4-5 ମାସ ହେଲାଣି, you go to any residence, ଆପଣ କୋଉଠି ଆଉ ବିଲିଂ ହଉନାହିଁ, ପାଉନାହାନ୍ତି। ତ ବନ୍ଦ କଲା କିଏ? ସରକାର ହିଁ ଦେଇଥିଲେ। ଲେଡିସ୍ ମାନେ ଆସୁଥିଲେ, ଆମେ ବି କହୁଥିଲୁ ଖୁସି ହଉଛନ୍ତି, ଆମେ ଜାଗ୍ରତ କରୁଥିଲେ, ହଉଥିଲା।
ହଁ ହଁ
ବର୍ତ୍ତମାନ ବିଲିଂ ହଉନାହିଁ, କାହିଁ ବନ୍ଦ ହେଲା? କୌଣସି ମହିଳାଙ୍କର ଉପସ୍ଥାପନା କ'ଣ ଥିବ ସେଠି, ଗୋଟେ ପ୍ରେଜେଣ୍ଟେସନ ବା ଅଧିକାର କ'ଣ ଥିବ ଯେ ଆମେ କମିଶନ ଅଧିକା ପାଇବୁ, କ'ଣ ପାଇବୁ, ଯୋଉଟା ସରକାର ଦେଇପାରୁନାହାନ୍ତି ବା ଆଲୋଚନା କରୁନାହାନ୍ତି।
ସରକାରଙ୍କ ଆଗ୍ରହ କମିଛି ନା ମହିଳାମାନଙ୍କ ଆଗ୍ରହ କମିଗଲା? ଓକେ,
5 ମାସ ହେଲାଣି, ଇଟ୍ ଷ୍ଟପ୍ ଟୋଟାଲି।
ହଁ ହଁ
ତାପରେ କ'ଣ ହବ? ଗୋଟେ ବର୍ଡନ ଲୋକ ପାଖକୁ ଆସିବ, ଗୋଟେ ଲମ୍ବା ବିଲ୍ ସେ ଦେଇପାରିବ ନାହିଁ।
ହୁଁ
ସୋ ମୋର କହିବା କଥା ହେଉଛି, ଆମେ ଯୋଉ ବଜେଟ୍ ହେଉଛି 50,000 କୋଟି ହେଉଛି ହଉ, ଯୋଉ ମେଳା ହବ, ଯୋଉ ତାଙ୍କ ପାଇଁ ଷ୍ଟଲ୍ ହବ, ଇଏ ତ ବହୁତ ଖୁସିର କଥା। ଜଣେ ଖୁସିରେ ରହିଲେ ଆଉ ଜଣେ ଖୁସିରେ ରହିବ ଦେଖିକିରି, କିନ୍ତୁ ତାକୁ ପ୍ରୋପାଗଣ୍ଡା ନ ହଉ।
ହଁ
ପ୍ରୋପାଗଣ୍ଡା ହେଲେ ଉଚିତ ନୁହେଁ। ଆମେ କଳାହାଣ୍ଡିରେ ଦେଖିଲେ କ'ଣ, କଳାହାଣ୍ଡିରେ ଏବେ ଯେଉଁମାନେ ନିଜେ ପାଠଶାଠ ପଢ଼ିଛନ୍ତି, ସେମାନେ ଚାକିରି ଫାକିରି ତାଙ୍କର ଅନ୍ୟ ଉଦ୍ୟୋଗ ଛାଡ଼ି ଦେଇକି ସେମାନେ ନିଜେ ଖୋଦ୍ ମହିଳାମାନଙ୍କୁ ଆଣିକି ରଖିକି ନିଜେ ସଶକ୍ତି କରାଉଛନ୍ତି। ଇଣ୍ଡିଭିଜୁଆଲ ସୋସାଇଟି, ଇଣ୍ଡିଭିଜୁଆଲ ଲୋକ ଚାଷବାସ କରିକି ସେମାନେ ବାହାରକୁ ମଧ୍ୟ ପଠାଉଛନ୍ତି, ଜିଲ୍ଲାରେ ଲୋକଙ୍କୁ ଦେଉଛନ୍ତି, କରୁଛନ୍ତି। ହ୍ୱେରାଜ ଗଭର୍ଣ୍ଣମେଣ୍ଟ ସେଠି କିଛି କରିପାରୁନାହିଁ। ତେଣୁ ଯଦି ଏ ବାବଦରେ ଯାଇକି ଶକ୍ତି ସେଠି କରିପାରିବ କାର୍ଯ୍ୟ, ତାହେଲେ ଭଲ କଥା ହବ।
ନିଶ୍ଚୟ ଆପଣଙ୍କର ସେଇ ମନିଟରିଂ ପାର୍ଟି କହୁଛନ୍ତି।
କିନ୍ତୁ ଆମେ ଦେଖିଲେ ଯୋଉଟା ମେଜର କଥା ହଉଛି, ଭୋଟ କଥାଟି ଆସିଲା ବେଳକୁ ଠିକ ଠାକ ସବୁ ରହିଯାଇଛି ଏବଂ ଭୋଟ ଆସିଲା, ସେ ଜିଲ୍ଲା ପରିଷଦ ହଉ, ମ୍ୟୁନିସିପାଲିଟି ହଉ, ଜେନେରାଲ ଇଲେକ୍ସନ ହଉ, ତାପରେ ସରକାର ନୀରବ ରହୁଛନ୍ତି।
ହଁ ହୁଁ ହୁଁ ହୁଁ
ଏବଂ ନୀରବ ରହିବା ପରେ ଆଉ ଗୋଟେ ଘୋଷଣା ଯୋଉ ବର୍ତ୍ତମାନ ପାଇଁ ହେଉଛି ଯେ ଆଗାମୀ ଦିନ ପାଇଁ ଗୋଟେ ଚାଲୁ, ଗୋଟେ ମୋସନ ମିଶନ ଯୋଉଟା ହଉଛି, ସେଟା ଆଉ ଗୋଟେ ବଡ଼ ମୋସନ ହଉ ଏ ଧାରା। କିନ୍ତୁ କ୍ୟାବିନେଟରେ ଆଉ ଗୋଟେ କଥା ହେଇଛି ସୁଧାଂଶୁ, ସେଟାକେ ଧ୍ୟାନ ରଖିବାକୁ ପଡ଼ିବ। ସେଟା ହଉଛି ଯୋଉ ଜିନିଷ ପାଇଁ ଆଜି ଆମେ ଏ ରାଜ୍ୟ ପଛଉଛି, ଜଳ ଇରିଗେସନ କଥା। ଆଜି ପର୍ଯ୍ୟନ୍ତ 35%, 2008-9ରୁ କହିଲେଣି, 2022 ସରିଲାଣି, ଏପର୍ଯ୍ୟନ୍ତ ଜଳସେଚନ ପାଇଁ ନାହିଁ। ଜଳ ପାଇଁ ଯୋଉ ବୁନ୍ଦାଏ ପାଣି ଦରକାର, ଯୋଉ ବଜେଟରେ ପୋଜିସନ ଦରକାର ମହାନଦୀ ପାଇଁ, ଯୋଉ 100 ଆଡ଼ି ବନ୍ଧ କରିବୁ, 30ଟା ବନ୍ଧ କରିବୁ, 7ଟା ବଡ଼ ବ୍ୟାରେଜ କରିବୁ, ଟଙ୍କାଟେ ବି ବଜେଟରେ ପ୍ରୋଭିଜନ ନାହିଁ। ମୋ କହିବା କଥା ହେଉଛି, ମହାନଦୀ ଡ୍ରାଏ ସେଇଭଳିଆ ଜାଗାରେ ଏଇଭଳିଆ ଫଲ୍ସ ପ୍ରମିସ୍ ନ କରନ୍ତୁ। ଓଡ଼ିଶା ହେବାକୁ ଯାଉଛି, ଅତି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଦେଇ ଗତି କରିବାକୁ ଯାଉଛି। ତେଣୁ ଖାଲି ଭୋଟ ପାଇଗଲେ ହବନି, ସେଇ ମହିଳା, ସେଇ ଲୋକ ସମସ୍ତେ କାନ୍ଦିବେ ଆଗାମୀ ଦିନରେ। ତା ପାଇଁ ଜଲ୍ଦି ବଜେଟ କରିକି ତାକୁ କରାଯାଉ। ଏବଂ ମହିଳା ମିଶନ ଶକ୍ତିକି ଦେଇଛନ୍ତି, ସେ ପାଣି ଷ୍ଟୋରେଜ କରିବା ପାଇଁ ଲୋକାଲି କରିଛନ୍ତି, ବର୍ତ୍ତମାନ ସେ ସ୍କିମ୍ ହେଉଛି। କିନ୍ତୁ ତା ସହିତ ଇଏ ବଡ଼ ଚିନ୍ତାଧାରାକୁ ଦେଖନ୍ତୁ, ନହେଲେ ରାଜ୍ୟର ଅବସ୍ଥା ଶୋଚନୀୟ ହୋଇପଡ଼ିବ। କାହିଁକିନା ଛତିଶଗଡ଼ ପୁଣି ତାପରେ ଆହୁରି ବ୍ୟାରେଜ କରିବାରେ ବ୍ୟସ୍ତ ରହିଲାଣି।
ଓକେ, ବିଭୂତି ଭୂଷଣ କର, ବାସ୍ତବରେ ଏଇ ଯୋଉ ଆମେ କହୁଛେ, ଯାହା ଟିକେ ପୂର୍ବରୁ ମଧ୍ୟ ସ୍ମିତା ସାମନ୍ତ କହୁଥିଲେ, ଏସ୍ଏଚଜି ମାନଙ୍କୁ ବିଶେଷ କରି ରାଜନୀତିକରଣରେ ସାମିଲ କରାଯିବା, ରାଜନୀତିକରଣ କରାଯିବା ଏଇ ବ୍ୟବସ୍ଥାକୁ ବାସ୍ତବରେ ଏହା ସବୁଆଡ଼େ ନା ଆମେ କିଛି କିଛି ଦିଗକୁ ଦେଖିକି ବିଚାରକୁ ନେବା?
ଏବେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମହୋଦୟ ମଧ୍ୟ କହୁଥିଲେ ଉତ୍ତରପ୍ରଦେଶ ନିର୍ବାଚନରେ କିଭଳି ଭାବରେ ଏସ୍ଏଚଜି ଗ୍ରୁପ ଭୋଟ ଆଣିବାରେ ସେମାନେ ତାଙ୍କ ଭୋଟ ଆପଣେଇବାରେ ସଫଳ ହେଇଥିଲେ।
ହଁ
ତେଣୁ ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ଯେଉଁ ଷ୍ଟେଟ୍ ଗୁଡ଼ିକ SHG group ଠିକ୍ ଭାବେ ଅପରେଟ୍ କରୁଛନ୍ତି, ସେମାନେ ତାରି ଭିତରେ ମଧ୍ୟ ନିଜର ନିର୍ବାଚନୀ ଯେଉଁ ସ୍ୱାର୍ଥ ଅଛି ତାକୁ ଚରିତାର୍ଥ କରୁଛନ୍ତି ଏବଂ ଅନୁରୂପ ଭାବରେ ଓଡ଼ିଶାରେ ମଧ୍ୟ ଏକଥା କରାଯାଉଛି, ଏଥିରେ କିଛି ସନ୍ଦେହ ନାହିଁ।
ଓକେ,
କିନ୍ତୁ ନବୀନ ବାବୁ ବା ରାଜ୍ୟ ସରକାର ମିଶନ ଶକ୍ତିକୁ ଗୋଟେ ଆନ୍ଦୋଳନ ଭାବରେ ରୂପ ଦେଇଛନ୍ତି। ଏଇଟା ଭାରତବର୍ଷରେ ବିଭିନ୍ନ ଜାଗାରେ ମଧ୍ୟ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ରାଜ୍ୟ ସରକାରଙ୍କର, ତାକୁ ପ୍ରଶଂସା କରୁଛନ୍ତି, ବିଭିନ୍ନ ଫୋରମରେ ପ୍ରଶଂସା କରାଯାଇଛି ଯେ ମିଶନ ଶକ୍ତିକୁ କିଭଳି ଭାବରେ ଆନ୍ଦୋଳନରେ ପରିଣତ କରାଯାଇଛି। ମୁଁ ଆପଣଙ୍କୁ କହିବି ଯେ ଦେଖନ୍ତୁ, ଗୋଟେ ସମୟରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର କହିଲେ, ସେତେବେଳେ 10ଟି ବିଭାଗରେ ସିଧାସଳଖ ତାଙ୍କୁ ନିୟୋଜିତ କରିଲେ ସରକାର।
ହଁ ହଁ
ଆପଣଙ୍କର ଧାନ ସଂଗ୍ରହ କ୍ଷେତ୍ରରେ ହଉ, PDS ସାମଗ୍ରୀ ବଣ୍ଟନ କ୍ଷେତ୍ରରେ ହଉ, ମାଛ ଚାଷ, ପରିବା ଚାଷ, ଛତୁ ଚାଷ, ସ୍କୁଲକୁ ୟୁନିଫର୍ମ ଯୋଗାଇବା କଥା ହଉ, ଇଲେକ୍ଟ୍ରିକ ମିଟରର ବିଲ୍ ଆଦାୟ କରିବା କଥା ହଉ ଏବଂ ଆହାର କେନ୍ଦ୍ର ଗୁଡ଼ିକୁ ପରିଚାଳନା କଥା ହଉ, ଏ ସବୁ କଥା ଏବଂ ପରବର୍ତ୍ତୀ ସମୟରେ ବ୍ୟାଙ୍କର ଯେଉଁ ସହାୟକ ଭାବରେ ତାଙ୍କୁ ସଖୀ ଭାବରେ ନିଯୁକ୍ତି ଦେଲେ, ଏ ସବୁ କଥା ନେଇକରି ସରକାର ଗୋଟେ ଆନ୍ଦୋଳନରେ ପରିଣତ କରିଛନ୍ତି।
ହଁ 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 ହଁ
ତା ଭିତରେ ନିଶ୍ଚିତ ଭାବରେ ରାଜନୈତିକ ଇଚ୍ଛା ଶକ୍ତି, ରାଜନୈତିକ ଯେଉଁ ସ୍ୱାର୍ଥ ତାକୁ ଚରିତାର୍ଥ କରିବାର ଲକ୍ଷ୍ୟ ଥାଇପାରେ ଏବଂ ସବୁ ସରକାରଙ୍କର ସବୁ ଜାଗାରେ ଅଛି, ଖାଲି ଓଡ଼ିଶା ସରକାରଙ୍କର ନୁହେଁ।
କିନ୍ତୁ ଆମେ କହିପାରିବା ନାରୀ ସଶକ୍ତ ହେଉଛନ୍ତି।
କିନ୍ତୁ ନାରୀ ସଶକ୍ତ ହେଉଛନ୍ତି, ଏଥିରେ ସନ୍ଦେହ ନାହିଁ।
ହଁ,
ଅଧିକ ମନିଟରିଂର ଆବଶ୍ୟକତା ଅଛି। ଯେଉଁ ପରିମାଣର ଅର୍ଥ ସେଇ SHG group ମାନଙ୍କ ପାଇଁ ଖର୍ଚ୍ଚ କରାଯାଉଛି, ତାଙ୍କୁ ସଶକ୍ତ କରିବା ପାଇଁ ଯେଉଁ ଆଭିମୁଖ୍ୟ ରଖାଯାଉଛି, ତାହା ଯେଉଁ ପରିମାଣରେ ସଫଳ ହେବା କଥା ତାହା ହେଉନାହିଁ ବୋଲି ଆମେ କହିପାରିବା।
ଓକେ, ନିଶ୍ଚୟ ମୁଁ ଆଉ ଥରେ ସ୍ୱାଗତ ମହାନ୍ତି ଆପଣଙ୍କ ଯିବାକୁ ଚାହିଁବି। ଯେଉଁ କଥା ପ୍ରଥମରୁ ମଧ୍ୟ ଉଠେଇଥିଲେ, ଯେଉଁ ପଇସା ଋଣ ଆକାରରେ ଦିଆଯାଉଛି, ଯେଉଁ ଆମେ କହୁଛେ ପ୍ରଥମରୁ 453 କୋଟି, ବର୍ତ୍ତମାନ 50,000 କୋଟି ଦିଆଯିବ 5 ବର୍ଷ ମଧ୍ୟରେ, ଯେଉଁ ଲକ୍ଷ୍ୟ ନେଇ ଏ ଋଣ ଦିଆଯାଉଛି ମହିଳାମାନଙ୍କୁ ବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦିଆଯାଉଛି, ବାସ୍ତବରେ ସେ ହିସାବରେ ସେମାନେ ସେ ଅର୍ଥକୁ ଲଗାଉନାହାନ୍ତି। କି କହୁଥିଲେ ସୁଧ ଆକାରରେ ସେ ଟଙ୍କା ଦିଆଯାଉଛି, ଯଦି ସେମାନେ ଏଇ ଅର୍ଥକୁ ନେଇ ଠିକ୍ ବାଟରେ ଲଗାନ୍ତେ ତାହେଲେ ସେମାନଙ୍କର ଆହୁରି ଉନ୍ନତି ହେଇପାରନ୍ତା। ଯେଉଁ କଥା ଆପଣ ଉଦାହରଣ ଦେଉଥିଲେ, କିଛି ଜିଲ୍ଲାରେ ମହିଳାମାନେ ଏଭଳି କାର୍ଯ୍ୟ କରୁଛନ୍ତି ଯାହାକି ବିଦେଶକୁ ମଧ୍ୟ ସେ ସାମଗ୍ରୀ ପଠାଯାଉଛି। ଯଦି ଆପଣ ଠିକ୍ରେ ମନିଟରିଂ କରାଯାଆନ୍ତା, ସେଇ ଅର୍ଥକୁ ଯଦି ଠିକ୍ ଭାବରେ ସେମାନେ ଉପଯୋଗ କରନ୍ତେ ତାଙ୍କର କାର୍ଯ୍ୟରେ, ତାହେଲେ ଆମେ କହିପାରିବା ନାହିଁ ମହିଳା ଯେଉଁ ହିସାବରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି ସେଇ ହିସାବରେ ମଧ୍ୟ ମହିଳାମାନେ ସଶକ୍ତ ହେଇପାରନ୍ତେ।
ଦେଖନ୍ତୁ, ଯେମିତି କହିଲେ ଆପଣ କି ମହିଳାମାନେ କୋଉଠି, ଆମେ ତ ଜାଣିନୁ, ଆମ ପାଖରେ ତ ପ୍ରୁଫ୍ ନାହିଁ।
ହଁ,
ପ୍ରବକ୍ତା ମ୍ୟାଡ଼ାମ ଯେମିତି କହୁଥିଲେ କି ମହିଳା ସୁଧରେ, ଆମ ପାଖରେ ମହିଳା ସୁଧରେ ପଇସା ଲଗାଉଛନ୍ତି, ବଟ୍ ଆମ ପାଖରେ ସେମିତି କିଛି ଖବର ନାହିଁ କି ମହିଳା କୋଉଠି ସୁଧରେ ଲଗାଉଛନ୍ତି। କାହିଁକି ନା ଆମେ ସବୁ ଜିନିଷକୁ ଗୋଟେ ପଜିଟିଭ ୱେରେ ସବୁବେଳେ ଦେଖିଛୁ। ଆମେ ଚାହିଁଛୁ ମହିଳାଙ୍କୁ କେମିତି ସଶକ୍ତ କରିବୁ, ମହିଳା କେମିତି ଅର୍ଥନୈତିକ କ୍ଷେତ୍ରରେ ଆଗେଇବେ, ସାମାଜିକ କ୍ଷେତ୍ରରେ ଆଗେଇବେ। ସେଥିପାଇଁ ଆପଣ ଭାବନ୍ତୁ, ନହେଲେ ଏବେ ପର୍ଯ୍ୟନ୍ତ ଯଦି ମହିଳା ସୁଧରେ ପଇସା ଲଗାଉଥାନ୍ତେ କି ମହିଳା ଯଦି ସେ ପଇସାକୁ ଠିକ ସେ ମନିଟରିଂ ହଉନଥାନ୍ତା, ଅଲଗା କାମରେ ଲଗାଉଥାନ୍ତେ, ତାହେଲେ 80 ଲକ୍ଷ ମହିଳା କ'ଣ ଏବେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇପାରିଥାନ୍ତେ କି? ମିଶନ ଶକ୍ତି ଜରିଆରେ ଯୋଡ଼ି ହେଇଥାନ୍ତେ କି? ମୋର ପ୍ରଶ୍ନ ସେୟା।
ଓକେ,
ଯଦି ଠିକ ସେ ମନିଟରିଂ ହଉନଥାନ୍ତା, ଆଉ ଯଦି ଠିକ ସେ ମନିଟରିଂ ହଉନଥାନ୍ତା, ତାହେଲେ ଲୋକ ମହିଳାମାନେ ଯୋଉ ଗାଁ ଗାଁରେ ଏତେ ସବୁ କାମ କରୁଛନ୍ତି, ଆପଣ ଏବେ ଗୋଟେ ଛୋଟ ବି ଗାଁକୁ, ଏ ଭୁବନେଶ୍ୱର ଉପାନ୍ତ ଅଞ୍ଚଳରେ ବି କୋଉ ଗୋଟେ ଗାଁକୁ ଯାଆନ୍ତୁ, ଆପଣ ଦେଖିବେ କାହା କିଏ ଗୋଟେ ବଡି ତିଆରି କରୁଥିବ, କିଏ ଗୋଟେ ପାମ୍ପଡ଼ ତିଆରି କରିଥିବେ, କିଏ ଧୂପକାଠି ତିଆରି କରିକି ବିକିଥିବେ। ଏମିତି ଆପଣ ପୁରା ଓଡ଼ିଶାର କୋଉ ବି ଜାଗାକୁ ଯାଆନ୍ତୁ, ଆଦିବାସୀ ମେଳାରେ ଆଉ ଟିକେ ପୂର୍ବରୁ ଯେମିତି କହୁଥିଲେ, ଆପଣ ଦେଖିବେ ସେ ମହିଳାମାନେ ଠିକ ସେ କଥା ବି କହିପାରୁନାହାନ୍ତି, ଆମମାନଙ୍କ ସହିତ ତାଙ୍କର କଥାବାର୍ତ୍ତା ବି ଠିକ ସେ ନାହିଁ, କିନ୍ତୁ ସେମାନେ ସ୍ୱାବଲମ୍ବୀ। ସେମାନେ ନିଜ ଜିନିଷ ନିଜ ହାତରେ ନିଜ ବିକ୍ରି କରିକି, ପାମ୍ପଡ଼ ତିଆରି କରିକି, ବଡି ତିଆରି କରିକି ଆସିକି ଏଠି ଭୁବନେଶ୍ୱରରେ ବିକ୍ରି କରୁଛନ୍ତି।
ବିକ୍ରି କରୁଛନ୍ତି।
ଯଦି ସେମାନେ ସ୍ୱାବଲମ୍ବୀ ହେଇନଥାନ୍ତେ, ଯଦି ଠିକ ସେ ମନିଟରିଂ କରାଯାଉ ନଥାନ୍ତା, ଯଦି ପଇସା ସେମାନେ ଏପଟ ସେପଟ କରିଥାନ୍ତେ, ସରକାରଙ୍କ ଯୋଉ ପଇସା ଦଉଛନ୍ତି, ତାହେଲେ ସେମାନେ ନିଜକୁ ଏତେ ସଶକ୍ତ କରି ହିଁ ପାରିନଥାନ୍ତେ।
ହଁ, ଯିବି ମନୋରଞ୍ଜନ ଦାସ।
ସୁଧାଂଶୁ, ଗୋଟିଏ କଥା ଖାଲି କହିଦେଉଛି। ଆପଣ ନିକଟରେ ଦେଖିଥିବେ, ବରଗଡ଼ ଗୋଟେ ଚାଷୀ ପ୍ରବଣ ଜାଗା, ଚାଷୀ ପ୍ରବଣ ଜିଲ୍ଲା। ବରଗଡ଼ରେ ଯେଉଁ ଚାଷୀ ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପରେ ତାଙ୍କ ସ୍ତ୍ରୀ ନିଜେ ଖୋଦ୍ ସ୍ୱୀକାର କରିଛନ୍ତି, ଯେଉଁ ଋଣ ଏଇ ମହିଳାମାନଙ୍କ ସଶକ୍ତିକରଣ ଯେଉଁ ପଇସା ବା SHG group ତରଫରୁ ଯେଉଁ ପଇସା ଅଣାଯାଇଥିଲା, ସେ ପଇସାକୁ ମାନେ ସେ ଫେରେଇ ପାରିଲେ ନାହିଁ, କାହିଁକିନା ପାଣିପାଗ ଅବସ୍ଥା ଇଏ ସିଏ। ବାରମ୍ବାର ଏମାନେ ଗୋଷ୍ଠୀ କରିକି ଯାଇକି ପହଞ୍ଚିଲେ ତାଙ୍କ ପଇସା ଆଦାୟ କରିବା ପାଇଁ। ସେ ବୁଝିଲେନି ଇଏ ବଞ୍ଚିବ କି ନା ନାହିଁ।
ଓକେ,
Then he commit suicide ଏବଂ ନୋଟ୍ରେ ଲେଖି ଯାଇ ତା ସ୍ତ୍ରୀ ମଧ୍ୟ କାନ୍ଦିଛି। ସୁଧ ପରିମାଣ ଆଗ ସୁଧ ଆଦାୟ କଲେ, ତାପରେ ମୂଳକୁ ଜଗିଲେ। This is very unfortunate issue. ଏ ତ ଖବରକାଗଜରେ, ମିଡ଼ିଆରେ ପର୍ଯ୍ୟନ୍ତ ବାହାରିଛି।
କିନ୍ତୁ ଆପଣଙ୍କ ହିସାବରେ ଆପଣ ଦେଖୁଥିବେ ସାରା ରାଜ୍ୟରେ ଏଇ ଯୋଉ ଯେତିକି ଅର୍ଥ ଆସୁଛି, ବାସ୍ତବରେ ଆପଣଙ୍କ ହିସାବରେ କେତେ ପ୍ରତିଶତ ଅର୍ଥ ଯୋଉ ଲକ୍ଷ୍ୟରେ ଦିଆଯାଉଛି ତାକୁ ସେଇ ହିସାବରେ ସେ ବିନିଯୋଗ ହେଉଛି?
ଏବଂ ଯୋଉ ବଡ଼ି, ଧୂପକାଠି, ହଁ, ଧୂପକାଠି ଶୁଣ, ଧୂପକାଠି ଘରେ ଡୋମେଷ୍ଟିକ ଇଏରେ ହେଇପାରୁଛି, କରୁଛନ୍ତି କିଛି କିଛି ଜାଗାରେ।
ପାମ୍ପଡ଼ ହଉ ବା ହଁ ହଁ
କିନ୍ତୁ ଏ ଯେଉଁ କଥା କହିଦେଉଛନ୍ତି ମ୍ୟାଡ଼ାମ, ସେ ଯେଉଁ ଯେମିତି ଆମର କଥାବାର୍ତ୍ତା ଭିତରେ ପାମ୍ପଡ଼ ହଁ ହେଉଛି କିଛି ଜାଗାରେ, କିଛି ଜାଗାରେ, କିନ୍ତୁ ଯେଉଁ ଲାର୍ଜ ସ୍କେଲରେ ହେବା କଥା, ଯେଉଁ ପଇସା ନେଇକି ଯେଉଁଭଳି ଭାବରେ ବିନିଯୋଗ ହେବା କଥା, ସେ
ହଁ,
ସେଗୁଡ଼ା
ହେଇପାରି ନାହିଁ। ଯେଉଁଥିପାଇଁ ସରକାର ମଧ୍ୟ ଜାଣିଛନ୍ତି ବା ସରକାରଙ୍କର ଯେଉଁମାନେ ଏ ମିଶନକୁ ଚଲାଉଛନ୍ତି ସେମାନେ ଜାଣିଛନ୍ତି, ଲାର୍ଜ ସ୍କେଲରେ ଆକୁ କରିବାକୁ ହେଲେ ବା ଏ ସୁଧ ମାଇଣ୍ଡରୁ ହଟେଇବାକୁ ହେଲେ ଆଙ୍କୁ ଆହୁରି ପ୍ରୋଜେକ୍ଟର ଆବଶ୍ୟକତା ବଡ଼ ରହିଛି, ଚିନ୍ତାଧାରାର ଆବଶ୍ୟକତା, ଯେଉଁଥିପାଇଁ ସରକାର ଏ ବଡ଼ ଧରଣର ପ୍ରୋଜେକ୍ଟକୁ ଘୋଷଣା କରୁଛନ୍ତି।
ଓକେ, ମୁଁ ଯିବି ଆଉ ଥରେ ବିଭୂତିଭୂଷଣ କର ଆପଣଙ୍କ ପାଖକୁ। ଯଦି ଦେଖିବା, ଆମେ କହୁଛେ ସାମାଜିକ କ୍ଷେତ୍ର ଏବଂ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ଏଭଳି ଯୋଜନା ମିଶନ ଶକ୍ତିର। ଆମେ ଯଦି ଦେଖିବା, ଯୋଉଠି ଆପଣ କହୁଛନ୍ତି ପାମ୍ପଡ଼ ବା ଆପଣଙ୍କର ଧୂପକାଠି ବା ବଡ଼ି ହଉନାହିଁ, ସେଠି ସେମାନେ ସୁଧର ଲଗାଉଛନ୍ତି ଟଙ୍କା। ଏଇଟା କେତେ ଦୂର ଗୋଟେ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରୁଛି ଆର୍ଥିକ କ୍ଷେତ୍ରରେ ଆପଣ ଭାବୁଛନ୍ତି ନା ଯଦି ସେମାନେ ଭାବୁଥିବେ ନାଇଁ ଏଇ ଅର୍ଥ ନେଇକି ଆମେ ସୁଧ ଲଗେଇକି ତାଙ୍କର ପରିବାର ପୋଷଣ କରୁଛନ୍ତି, ହୁଏତ ସେଇ ବାଟେ ସେମାନେ ଆପଣେଇ ଥାଇପାରନ୍ତି, ଆମେ ତାକୁ ଗ୍ରହଣ କେତେ ଦୂର କରିପାରିବା?
ଆଦୌ ଗ୍ରହଣ କରିବା ଉଚିତ ନୁହେଁ। ଯଦି ସରକାର ଯେଉଁ କହୁଛନ୍ତି ଆମେ ଯେଉଁ ପରିସଂଖ୍ୟାନ ପାଉନାହୁଁ, ଯଦି ଆପଣଙ୍କ ପାଖେ କିଛି ଖବର ଅଛି ଦିଅନ୍ତୁ କେଉଁମାନେ ସୁଧରେ ଲଗାଉଛନ୍ତି, ତାହେଲେ ମୁଁ ଗୋଟେ ସରଳ ଉପାୟ ବତାଇବାକୁ ଚାହିଁବି ଆପଣଙ୍କ ଟିଭି ମାଧ୍ୟମରେ।
ହଁ,
ସରକାରଙ୍କ ଅଧୀନରେ ଯେତେ ଗୁଡ଼ିଏ ଥାନା ଅଛନ୍ତି ସବୁ ରାଜ୍ୟ ସରକାରଙ୍କର, ସବୁ ବାଡ଼ିଆ ପିଠା ହେଇ ସେଇଠିକି ଯାଉଛନ୍ତି। ଥାନାକୁ ଯଦି ପଚରା ଯାଆନ୍ତା ଯେ ଏଇ ସୁଧ ଲଗେଇବା କ୍ଷେତ୍ରରେ ଗଣ୍ଡଗୋଳ ହେଇକରି କେତେ ଜଣ ଆସିଛନ୍ତି ଏଫଆଇଆର ଦେବାକୁ, ଥାନା ବୋଧେ ସେ ପରିସଂଖ୍ୟାନ ଦେଇପାରନ୍ତା, ମୁଁ କହିବି।
ଓକେ।
ଏବଂ ନିଶ୍ଚିତ ଭାବରେ ମୁଁ ମନା କରୁନାହିଁ ଯେ ଏଥିରେ କାହାର ଦକ୍ଷତା ବିକାଶ ନ ହେଉଛି ବୋଲି। ହଁ, 40
ନାଇଁ, ଯୋଉ ଲକ୍ଷ୍ୟ ଥିଲା ଅର୍ଥନୈତିକ ସାମାଜିକ କ୍ଷେତ୍ରରେ ସ୍ୱାବଲମ୍ବୀ, ତା ହେଇପାରୁଛି?
ଅନେକ ଜାଗାରେ ହେଇଛି, କିନ୍ତୁ ବହୁତ ଜାଗାରେ ମଧ୍ୟ ଏଭଳି ଜାଗା ରହିଯାଇଛି ଯେଉଁ SHG group ମାନେ କୌଣସି ସେମାନେ ପ୍ରଡକ୍ଟ କରୁନାହାନ୍ତି, ଉତ୍ପାଦନ ସାମଗ୍ରୀ ସେମାନେ ସାମଗ୍ରୀ ଉତ୍ପାଦ କରୁନାହାନ୍ତି, ସେମାନେ କେବଳ ସୁଧ କାରବାରରେ ସୀମିତ ଅଛନ୍ତି।
ହଁ ହଁ, ହଁ,
ସରକାର ଯଦି ଏକୁ ପ୍ରପର ମନିଟରିଂ ନ କରିବେ ତାହେଲେ ଲକ୍ଷ୍ୟ ହାସଲ କରିବା ସହଜ ହେବ ନାହିଁ। ହଁ, ସରକାରଙ୍କ ଉଦ୍ଦେଶ୍ୟ ଠିକ୍ ଥାଇପାରେ, ସବୁ ଜାଗାରେ ସରକାରଙ୍କର ଯେତେବେଳେ ପରିକଳ୍ପନା କରନ୍ତି, ଯୋଜନା ଲାଗୁ କରନ୍ତି, ତାର ଉଦ୍ଦେଶ୍ୟ ଠିକ୍ ଥାଇପାରେ, କିନ୍ତୁ ଯଦି ପ୍ରପର ମନିଟରିଂ ନ ହୁଏ ସେ ଉଦ୍ଦେଶ୍ୟ ବାଟବଣା ହୁଏ, ଏବଂ ଉଦ୍ଦେଶ୍ୟ ବାଟବଣା ହେଲା ବେଳେ ସେଥିପାଇଁ ସରକାର ହିଁ ପରବର୍ତ୍ତୀ ସମୟରେ ଉତ୍ତରଦାୟୀ ରହିବେ।
ଓକେ, ନିଶ୍ଚୟ ଭାବରେ।
ତେଣୁ
ସ୍ମିତା ସାମନ୍ତ, ବାସ୍ତବରେ ଏଇ ଯୋଉ ଲୋକମାନେ ନେଉଛନ୍ତି ସେ ଭାବୁଛନ୍ତି ନା ଆମକୁ ସୁଧ ଆକାରରେ ଆମେ ଯଦି ଏଇ ପଇସାକୁ ଲଗେଇବୁ ଆମର ଇନକମ୍ ସିଓର ହବ, ଆମେ କାହିଁକି ବିଜନେସରେ ପଶିବୁ, ସେମିତି ମଧ୍ୟ ଲକ୍ଷ୍ୟ ଥିବ ମହିଳାମାନଙ୍କ କିଛି, ଆମେ ସୁଧ ଆକାରରେ ଦେଲେ ହୁଏତ ଆମର ସେତିକି ଲାଭ ହେଇପାରେ, ହୁଏତ ଯୋଜନାରୁ ବାହାରି ଯାଉଛନ୍ତି, କିନ୍ତୁ ସେମିତି କିଛି ହେଇପାରେ କି ଭାବୁଛନ୍ତି ମହିଳାମାନଙ୍କ କ୍ଷେତ୍ରରେ?
ଯେହେତୁ ସେମାନେ ଫଲ୍ସ ପ୍ରମିସ କରୁଛନ୍ତି, ତେଣୁ ତାଙ୍କୁ ଦେଖିବାକୁ ପଡୁଛି, ପାମ୍ପଡ଼ ଟିକେ ବନେଇ ଦିଅ, ବଡି ଟିକେ ବନେଇ ଦିଅ, ଲୋକଙ୍କୁ ଦେଖେଇ ଦିଅ, ତାଙ୍କୁ ଦେଖେଇବାକୁ ପଡୁଛି ନା।
ହଁ,
ତାଙ୍କୁ ଲାର୍ଜ ସ୍କେଲରେ ଦେଲେ ତାଙ୍କଠୁ ପଇସା ଆଣୁଛନ୍ତି, ପୁଣି ତାଙ୍କୁ କହୁଛନ୍ତି ତୁମେ ସୁଧ ଦିଅ, କିନ୍ତୁ ତାଙ୍କୁ ଦେଖେଇବାକୁ ପଡୁଛି କି ବଡି ଟିକେ କରିଦିଅ, ପାମ୍ପଡ଼ ଟିକେ କରିଦିଅ, ନହେଲେ ସେ ଦେଖେଇବେ କେମିତିଆ? ତାଙ୍କୁ ଫଲ୍ସ ପ୍ରମିସ କରିକି ଏଇ ସବୁ କରୁଛନ୍ତି, ଯୋଉଦ୍ୱାରା କି ଲେଡିଜ ମାନଙ୍କର ଉତ୍ଥାନ ହଉନି। ଗାଁ ଗହଳି ସବୁଆଡେ ଲେଡିଜ ଖାଲି ଗପ ସପ ଏଇ ଜିନିଷରେ ବ୍ୟତୀତ ଅଛନ୍ତି।
ମନୋରଞ୍ଜନ ଦାସ। ମୁଁ ସେ ଦିଗକୁ ଯିବି ନାହିଁ, ମୁଁ କିନ୍ତୁ ଗୋଟିଏ କଥା କହିବି। ତା ଭିତରେ ଗୋଟିଏ ବଡ଼ ପ୍ରତିବନ୍ଧକ ହେଇଛି ଆମର କୋଭିଡ ପିରିୟଡ଼ଟାରେ ଯେତେବେଳେ ବନ୍ଦ ରହିଲା, ଟୋଟାଲ ଲକଡାଉନ ସଟଡାଉନ ଇଏ ବାରମ୍ବାର ରହିବା ଫଳରେ ଦୋକାନ ବଜାର ବା ସେମାନେ କିଛି କରିବା ପାଇଁ ସକ୍ଷମ ହେଇପାରିନାହାନ୍ତି, ବାହାରେ କିଛି କରିବା ପାଇଁ ଯେଉଁ ନିଜର ଇଏ ପାଇଁ। ବାକି ହେଲା ଘରେ ଡୋମେଷ୍ଟିକ୍ ଯେଉଁ କାମ ଗୁଡ଼ା କରିବା କଥା, ଯେଉଁ ବଡ଼ି, ଆଚାର, ପାମ୍ପଡ଼ ଏସବୁ ଜିନିଷ, ଆପଣ ଦେଖନ୍ତୁ ଆକୁ କଲାବେଳେ ବଡ଼ ବଡ଼ କମ୍ପାନୀ ଯେଉଁଭଳି ଭାବରେ ଓହ୍ଲେଇ ଆସିଲେଣି, ଯେଉଁଭଳି ଭାବରେ ପହଞ୍ଚେଇଲେଣି, ତା ଭିତରେ ଆମର ଲୋକ କେତେ ଦୂର କରିବେ ସହାୟକ?
ୟେସ୍,
ସେତିକି ବଜାରର ସୁଯୋଗ ମିଳିବା ଦରକାର।
Yes, that is the point.
ମିଳିବା
ହଁ,
ସେଥିପାଇଁ ବୋଧେ ସରକାର ଚିନ୍ତା କରିଛନ୍ତି, ମୋର ଯାହା ଧାରଣା ହୁଏ ବୁଝି ୟେସ୍, ସେଇଥିପାଇଁ ଆଉ ବାହାର ବଜାର
ପାଖାପାଖି 500 ଗୋଟି ଆଉଟଲେଟ୍ ବା ବଜାର ସ୍ଥାପନ କରିବେ।
ଖାଲି ସେତିକି ନୁହେଁ, ସରକାରୀ ବିଭାଗରେ
ଜିନିଷ ଅପେକ୍ଷା
ହଁ,
ତାଙ୍କୁ ଯୋଡ଼ି ଦିଆଗଲା 5000 କୋଟି ଟଙ୍କାର ବ୍ୟବସାୟ, 6000 ବ୍ୟବସାୟ।
6600 କୋଟି ଟଙ୍କାର ଅଧିକ ବ୍ୟବସାୟ ଯୋଗାଇ ଦିଆଗଲା।
ତେଣୁ ସୁବିଧା ସରକାର କରୁଛନ୍ତି, ସରକାର ତା ପାଇଁ ପରିକଳ୍ପନା କରୁଛନ୍ତି, ଯୋଜନା
ସେଇଥିପାଇଁ।
କିନ୍ତୁ ଗୋଟିଏ ଦିଗ ଆପଣଙ୍କୁ ମାନେ ଖାଲି ଗୋଟିଏ କଥା କହୁଛି, ମନିଟରିଂ ଯଦି ଠିକ ହବ, ସରକାର ଯୋଉ ଲକ୍ଷ୍ୟ ନେଇ ଆରମ୍ଭ କରୁଛନ୍ତି ଯୋଜନା ତା ବାସ୍ତବ।
କରୁଛନ୍ତି। ମୁଁ ଆପଣଙ୍କୁ ବାସ୍ତବ ଚିତ୍ର ଦେଉଛି। ମୁଁ ସରକାରଙ୍କୁ ପ୍ରଶଂସା ମଧ୍ୟ କରୁଛି ଏଭଳି ଏକ ଆନ୍ଦୋଳନରେ ପରିଣତ କରିଥିବାରୁ SHG group ମାଧ୍ୟମରେ ଓମେନ୍ ମାନଙ୍କୁ ଏମ୍ପାୱାର କରିବା ପାଇଁ।
ହଁ ହଁ ହଁ
କିନ୍ତୁ ଏବେ ବି ମନିଟରିଂର ବାଧା ଅଛି, ମନିଟରିଂ ପ୍ରପରଲି ହେଉନାହିଁ। ବିଶେଷ କରି ଯେଉଁ ଆମର ଉପକୂଳ ଅଞ୍ଚଳରେ ଯେତେ SHG group ଅଛି, ମୁଁ 70-80% SHG group, ମୁଁ ମୋ ଗାଁ କଥା କହୁଛି, ମୋ ଗାଁରେ 4ଟି 5ଟି ପଞ୍ଚାୟତରେ 20-30ଟି ଅଛି, ମୋ ଗାଁରେ 3-4ଟି ଖଣ୍ଡେ ଗ୍ରୁପ୍ ଅଛନ୍ତି, କେହି ଗୋଟିଏ ଉତ୍ପାଦନ କରୁନାହାନ୍ତି, ସମସ୍ତେ ସୁଧ କାରବାରରେ ଅଛନ୍ତି। ମୁଁ ବାସ୍ତବ ଚିତ୍ର ହିଁ ଆପଣଙ୍କୁ ଦେଉଛି। ତେଣୁ ସରକାରଙ୍କର ଏବେ ବି ମନିଟରିଂ ପ୍ରପର ହେଇପାରୁନାହିଁ। ଯଦି ପ୍ରପର ମନିଟରିଂ ହେବ ତାହେଲେ ଉଦ୍ଦେଶ୍ୟ ସାଧନ ହେବାରେ ସଫଳ ହେବ। ଅଦରୱାଇଜ ଆପଣ ଯେଉଁ କଥା ପଚାରୁଥିଲେ ଯେ ଯେଉଁ ମାଧ୍ୟମରେ ହଉ ସେମାନଙ୍କର ତ ଆର୍ଥିକ ସୁବିଧା ପାଉଛନ୍ତି, କିନ୍ତୁ ଇଏ କଥା ନୁହେଁ।
ହଁ ହଁ,
ସରକାରଙ୍କର ଉଦ୍ଦେଶ୍ୟ ହେଉଛି ତାଙ୍କୁ ଦକ୍ଷତା ବିକାଶ କରିବେ, ଉତ୍ପାଦନ ନାଇଁ।
ନାଇଁ, ଯଦି ମହିଳାମାନଙ୍କ ପାଇଁ ସୁଯୋଗ, ସେମାନେ କାହିଁ ସୁଯୋଗ କାହିଁ ନଉନାହାନ୍ତି?
ତା ଦ୍ୱାରା ଦେଖନ୍ତୁ, ସୁଧ କାରବାରରେ ଗୋଟେ ଯେଉଁ ପ୍ରକାର ଝାମେଲା ଝାଣ୍ଟି ହୁଏ, ସେଥିରେ ସୁଧ ଆଦାୟ କରିବେ
ନାଇଁ, ଯଦି ମହିଳାମାନଙ୍କୁ ଏତେ ସୁବିଧା ମିଳୁଛି, ସେମାନେ ସୁଧକୁ କାହିଁକି ଓହ୍ଲାଉଛନ୍ତି, ଏପଟେ କାହିଁକି ଉତ୍ପାଦନ କରୁନାହାନ୍ତି?
ସେମାନେ ବିଭିନ୍ନ କାର୍ଯ୍ୟରେ ଅଛନ୍ତି, ତାଙ୍କର ଘରୋଇ କାମରେ ଅଛନ୍ତି, ଯେଉଁ ଡୋମେଷ୍ଟିକ୍ ୱାର୍କ ତାଙ୍କର ବିଭିନ୍ନ କଥା ଅଛି, ସେଥିରେ ସେ ବ୍ୟସ୍ତ ଅଛନ୍ତି। ୟାକୁ ଗୋଟେ ମାଧ୍ୟମ ଭାବରେ ପାଇଛନ୍ତି, କାରଣ ଆପଣ ଜାଣିଛନ୍ତି ସରକାର ବିଭିନ୍ନ ସମୟରେ 5 ବର୍ଷ ଭିତରେ 2-3 ଥର ତାଙ୍କୁ SHG ଗ୍ରୁପକୁ 15,000 10,000 ଏଭଳି ସରକାରୀ ସୁବିଧା ଯୋଗାଇ ଦିଆଯାଉଛି। ସିଧାସଳଖ ଭାବରେ ଋଣର ସୁବିଧା ଦିଆଯାଉଛି କମ୍ ସୁଧରେ, କମ୍ ସୁଧରେ ଋଣ ନେଲେ ଅଧିକ ସୁଧରେ ପ୍ରାଇଭେଟଲି ଋଣ ଦେଲେ। ତେଣୁ ଇଏ ଗୋଟେ ସହଜ ମାଧ୍ୟମ, କିଛି ଉତ୍ପାଦ କରିବାକୁ ପଡ଼ିବ ନାହିଁ, ସମୟ ନିବେଶ କରିବାକୁ ପଡ଼ିବ ନାହିଁ, ବିକ୍ରୟ ଝିଞ୍ଝଟ ନାହିଁ।
ବିକ୍ରିର ମଧ୍ୟ ଝିଞ୍ଝଟ ନାହିଁ। ହଁ,
ତେଣୁ ସିଧାସଳଖ ଭାବେ ସୁଧ ଲଗେଇଦେଲେ ତାଙ୍କର SHG ଗ୍ରୁପର ସ୍ୱାମୀମାନେ ତାଙ୍କ ବିଭିନ୍ନ ବ୍ୟବସାୟୀ ସୁଧ ନେଲେ,
ସେମାନେ ଏଭଳି କ୍ଷେତ୍ରରେ ଅର୍ଥନୀତି ସ୍ୱାବଲମ୍ବୀ ହଉଛନ୍ତି ଏଭଳି ବାଟରେ।
ଏଇଟା ଅର୍ଥନୈତିକ ତାଙ୍କୁ ସ୍ୱାବଲମ୍ବନ କରିପାରେ।
ହଁ ହଁ, କିନ୍ତୁ ଏଇଟା ଯୋଜନା ଅଧୀନସ୍ଥ ନୁହଁ।
କିନ୍ତୁ ଇଏ ତ ସରକାରଙ୍କର ଉଦ୍ଦେଶ୍ୟ ଏହା ନୁହେଁ କି ଏ ଯୋଜନାର ପରିକଳ୍ପନା ମଧ୍ୟ ଏହା ନୁହେଁ।
ହଁ,
ସରକାର ଯୋଜନାର ପରିକଳ୍ପନାକୁ କ୍ରିୟାନ୍ୱୟନ କରିବା ପାଇଁ ଅଧିକ ମନିଟରିଂର ଆବଶ୍ୟକତା ଅଛି। SHG group ଗୁଡ଼ିକୁ ପ୍ରପର ମନିଟରିଂ କରିକି ବିଭାଗୀୟ ଅଧିକାରୀଙ୍କ ଜରିଆରେ ତାଙ୍କୁ ଉତ୍ପାଦ ସାମଗ୍ରୀ କେମିତି ସେ ପ୍ରଡକ୍ସନ କେମିତି କରିବେ ତା ପାଇଁ ବଜାର ସୁବିଧା ଯୋଗାଇ ଦେବାର ଆବଶ୍ୟକତା ଅଛି। ପ୍ରପର ବଜାର ସୁବିଧା ହିଁ ଯୋଗାଇ ଦେଲେ ହୁଏତ ଅଧିକାଂଶ SHG ସକ୍ଷମ ହେବେ। କାରଣ ବଜାର ସୁବିଧା ମାନେ କେହି ଦେଖନ୍ତୁ, ଅନେକ ଗ୍ରୁପ ଯାଇକରି ଆପଣଙ୍କ ବଜାରରେ ବିକିବାକୁ କେହି ଚାହିଁବେ ନାହିଁ, ଅଧିକାଂଶ ଗ୍ରୁପ।
ଚାହିଁବେନି। ହଁ,
ଆପଣ ସେମାନଙ୍କ ପାଖରୁ କଲେକ୍ସନ କରିବାର ଆବଶ୍ୟକତା ଅଛି।
ତେଣୁ ବଜାର ସୁବିଧା ବଢିଲେ ଏମାନେ ମଧ୍ୟ ଅଧିକ ଇଚ୍ଛା ଶକ୍ତି ରଖିବେ ନା ଆମେ ସିଧାସଳଖ ବ୍ୟବସାୟକୁ ଓହ୍ଲେଇବୁ।
ନିଶ୍ଚିତ ଭାବରେ,
ଯିବି ସ୍ୱାଗତିକା ମହାନ୍ତି ଆପଣଙ୍କ ପାଖକୁ।
ନିଶ୍ଚିତ ଭାବରେ।
ବାସ୍ତବରେ ମନିଟରିଂର ଆବଶ୍ୟକତା ଅଛି ଏବଂ ଯୋଉ ଯୋଉ ସୁବିଧା ହେଲେ ଜଣେ ମହିଳା ଚାହିଁବ ନାହିଁ ମୁଁ ବ୍ୟବସାୟ କରିବି, ଏଇ ପାମ୍ପଡ଼ କରିବି ବା ଆଚାର କରିବି, ଏ ଦିଗକୁ ସେ ସହଜରେ ଆସିପାରିବ ସୁଧ ବେପାରରୁ ଦୂରେଇ ଯାଇକି।
ନିହାତି ସେଇଥିପାଇଁ କେବଳ ତାଙ୍କୁ ବଜାର ସୁବିଧା ଯୋଗାଇ ଦେବା ପାଇଁ ତ ଆମର 500 ଗୋଟି ମିଶନ ଶକ୍ତି ବଜାର ହବ ବୋଲି ଘୋଷଣା କରାଯାଇଛି। ତା ସହିତ ଆମର କରାଯାଇଛି ଆଉଟଲେଟ୍। ଆଉ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ଇ ପୋର୍ଟାଲ ବ୍ୟବସ୍ଥା କରାଯିବ। ସେମାନେ ଯାହା ସବୁ ଜିନିଷ ପ୍ରଡକ୍ସନ କରୁଛନ୍ତି, ସେସବୁ ଜିନିଷର କେମିତି ବିକ୍ରି ସହଜରେ ହେଇପାରିବ, ବାହାର ଲୋକ କେମିତି, ଦେଶ ବିଦେଶରେ ରହୁଥିବା ଲୋକମାନେ, ଯେମିତି ମୁଁ ଆଉ ଟିକେ ପୂର୍ବରୁ କହୁଥିଲି, ମୟୂରଭଞ୍ଜ ଯୋଉ ସବାଇ ଘାସରେ ମହିଳାମାନେ ତିଆରି କରୁଛନ୍ତି, ସେଗୁଡ଼ା କେମିତି ବାହାର ଦେଶକୁ ଯାଉଛି, ସେଇ ହିସାବରେ ଯଦି ସେମାନଙ୍କର ପାଇଁ ମାର୍କେଟ ଖୋଲା ରହିବ, ସେଥିପାଇଁ ଯୋଉ 500ଟି ମିଶନ ଶକ୍ତି ବଜାର କରାଯାଇଛି, ଯୋଉ ଇ ପୋର୍ଟାଲ ବ୍ୟବସ୍ଥା କରାଯାଇଛି, ସେଥିରେ ଯଦି ସେମାନଙ୍କର ପ୍ରଡକ୍ସନଟା ସେମାନଙ୍କ ଭିଜିବୁଲ ହେଲା ଲୋକଙ୍କୁ, ତାହେଲେ ସେଇଟା ବହୁତ ଇଜିଲି ବିକ୍ରି ହେଇପାରିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇସବୁ ଜିନିଷ କରିଛନ୍ତି ଆମମାନଙ୍କ ପାଇଁ।
ଏଇଟା ଆମର ଗଭର୍ଣ୍ଣମେଣ୍ଟ ଆଗରୁ କରିସାରିଛି। ଏଇଟା ଜେମ୍ ପୋର୍ଟାଲ ନାମରେ ଏକ ପୋର୍ଟାଲ ହେଇଛି, ଗଭର୍ଣ୍ଣମେଣ୍ଟ ସେଇଟା କରିଛି, ଯୋଉଟା କି ଇଣ୍ଡିଆର ହର ପାର୍ଟ ସେ ପାର୍ଟରୁ ଆମେ ଏଇଠି ରହିକି ବିଜନେସ କରିପାରିବା।
ଏଇଟା କେବଳ ମିଶନ ଶକ୍ତି, ଶୁଣନ୍ତୁ, ଏଇଟା କେବଳ ମିଶନ ଶକ୍ତିର।
ସେଇଠୁ ସେଇଟା ଇଏ ଏଇଟାକୁ ପୁଣି ସେମାନେ ଆଡପ୍ଟ କରିନେଲେ। ଜେମ୍ ପୋର୍ଟାଲ ଯୋଉ ଗୋଟିଏ ଅଛି, ସେଟାରେ ଭାରତର
ଆପଣ ସବୁବେଳେ କୁହନ୍ତି କି ଭାରତୀୟ ଜନତା ପାର୍ଟି ଯାହା କରେ, ବିଜୁ ଜନତା ଦଳ ତାକୁ ଫଲୋ କରେ। ଏଇଟା କହିବା ସମ୍ପୂର୍ଣ୍ଣ ରୂପେ ଭୁଲ। ଏଇଟା ଜମା ସତ କଥା ନୁହେଁ।
ଏଇଟା ଆସିଛି ଏବେ, ଆପଣ ନିଜେ ଦେଖିଦେବେ।
ଦେଖନ୍ତୁ, ଆମର ସବୁବେଳେ ସ୍ପେସିଫିକ ପ୍ରୋଗ୍ରାମ ଥାଏ।
ଜେମ୍ ପୋର୍ଟାଲ ଗୋଟେ ଆମେ ନିଜେ ସେଇଟା କଲୁ, ପୁରା ଶହ ଶହ ଲେଡିଜକୁ ଆମେ ଜୁଡେଇଲୁ, ସେଇଠୁ ଏଇଟା ଆଣିଲେ।
ଏଇଟା କେବଳ, ହଁ, ହେଇଥାଇପାରେ, କିନ୍ତୁ ମିଶନ ଶକ୍ତିର କେବଳ
ସେଣ୍ଟର ଯେମିତି କରୁଛି, ସେ ସାଙ୍ଗେ ସାଙ୍ଗେ ନବୀନ ଗଭର୍ଣ୍ଣମେଣ୍ଟ ସେଇଟାକୁ ଆଡପ୍ଟ କରୁଛି।
ଶୁଣନ୍ତୁ, କେବଳ ହେଇଥାଇପାରେ, କିନ୍ତୁ ଜିନିଷ ପ୍ରଡକ୍ସନକୁ,
ଆପଣ ନିଜେ ଚେକ୍ କରିଦେବେ,
ହଁ
ମିଶନ ଶକ୍ତିର ଜିନିଷକୁ ସ୍ପେଶାଲ ଫୋକସ କରିବା ପାଇଁ ମିଶନ ଶକ୍ତିର ଯାହା ସବୁ ଜିନିଷ ପ୍ରଡକ୍ଟ ବାହାରୁଛି, ସେସବୁ ଜିନିଷ କେମିତି ଦେଶ ବିଦେଶରେ ପହଞ୍ଚିବ,
ଏଇଟା ଆମେ ଅଲରେଡି କରିସାରିଛୁ।
ହଁ ହଁ,
ସେଥିପାଇଁ ତ 500ଟି ଆମର ମିଶନ ଶକ୍ତି ଇଏ କରାଯିବ। ପ୍ରତି ଜିଲ୍ଲା ଜିଲ୍ଲାରେ ଯେମିତି ଲୋକ, ଗୋଟେ ମହିଳାଟେ ଆସିକି ଧର ଘରେ କାମ କରୁନି, ଗୋଟେ ମିଶନ ଶକ୍ତି ଗୃହଟେ ହେଲେ ସେଠି ଆସିକି ବସି କାମ କରିବ। ଏମିତି ପ୍ରାୟ ଜିଲ୍ଲାରେ ଆମର ମିଶନ ଶକ୍ତି ଗୃହ ଅଛି।
ଆମେ ଆଶା କରିବା ନିଶ୍ଚୟ ଭାବରେ ଯୋଉ ଲକ୍ଷ୍ୟ ନେଇ ରାଜ୍ୟ ସରକାର ଏଇ ମିଶନ ଶକ୍ତି ବା ନାରୀମାନଙ୍କୁ ସଶକ୍ତ କରିବାକୁ ଯୋଜନା କରୁଛନ୍ତି ତାହା ଆହୁରି ଅଧିକ ଫଳପ୍ରଦ ହେବ।
ଏବେ ତ ବ୍ଲକ ସ୍ତରରେ, ୱାର୍ଡ ସ୍ତରରେ ବି ସେ ଜିନିଷ କରାଯାଇଛି।
ଧନ୍ୟବାଦ ଦେବି ସ୍ୱାଗତିକା ମହାନ୍ତି, ଧନ୍ୟବାଦ ଦେବି ସ୍ମିତା ସାମନ୍ତ, ଧନ୍ୟବାଦ ଦେବି ମନୋରଞ୍ଜନ ଦାସ, ଧନ୍ୟବାଦ ଦେବି ବିଭୂତି ଭୂଷଣ କର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଆଶା କରିବା ଯୋଉ ଲକ୍ଷ୍ୟ ନେଇ ସରକାର ଏଇ ଯୋଜନାକୁ ଆଗକୁ ବଢ଼ାଉଛନ୍ତି ଏବଂ ପ୍ରତିଥର ନୂଆ ନୂଆ ଘୋଷଣା କରୁଛନ୍ତି, ବ୍ୟାଙ୍କ ଋଣ ହଉ ବା ସୁଧ ରିହାତି କ୍ଷେତ୍ରରେ ହଉ, ଏହା ବାସ୍ତବ କିଭଳି କାର୍ଯ୍ୟକାରୀ ହେବ, ସବୁ ଜାଗାରେ ଠିକ୍ ଉପାୟରେ ଏହା କାର୍ଯ୍ୟକାରୀ ହୋଇପାରିବ। ତେଣୁ ସେ ଦିଗରେ ମଧ୍ୟ ରାଜ୍ୟ ସରକାରଙ୍କ ଦାୟିତ୍ୱ ହେଉଛି ଠିକ୍ ଭାବରେ ମନିଟରିଂକୁ ଆହୁରି ଦୃଢ଼ କରିବା ଦରକାର, ଯାହାଫଳରେ ଯେଉଁ ଅର୍ଥ ଯାଉଛି ମହିଳାମାନଙ୍କୁ ବା ସ୍ୱୟଂ ସହାୟକ ଗୋଷ୍ଠୀକୁ ତା ଠିକ୍ ବାଟରେ ଉପଯୋଗ ହୋଇପାରିବ। ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।